Hello everyone, this is Tej Raj and welcome to the channel NFE, which stand for Name, Fidelity and Shine. Indian economy ଆମେ ଡିସ୍କସ୍ କରୁଥିଲେ। ଆଜିର କ୍ଲାସ୍ରେ ଫର୍ଦର ଆମେ କଣ୍ଟିନ୍ୟୁ କରିବା ପଭର୍ଟି ଇନ୍ ଇଣ୍ଡିଆ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା, ଯେକୌଣସି ଏକ୍ଜାମ୍ସରେ ଏଇଟା ଆସେ। ସୋ ଆମେ ଯଦି ବି ଦେଖିବା India, only and only India, one third of poor population belongs କରୁଛି ୱାର୍ଲଡର, କି ଦୁନିଆରେ ଯେତେ ବି ଗରିବ ଲୋକ ଅଛନ୍ତି, ଏ ଏଷ୍ଟିମେଟ୍ସ ହିସାବରେ ଆମେ କହିପାରିବା କି one third of the poor population of the world belongs to India only. ଆଉ ଯଦି ବି ଆମେ ଇନକ୍ଲୁଡ଼ କରିଦେବା Pakistan and Bangladesh, it reaches to 50% of the poor population of the world. ଭାବ କି ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶକୁ ଆମେ ଇନକ୍ଲୁଡ଼ କରିଦେବା ଯଦି, ଆପ୍ରକ୍ସିମେଟଲି 50% ଖାଲି ପୁଅର ଏଠିରେ ହିଁ ଅଛନ୍ତି। ଆଉ ଯଦି ବି ନେକ୍ସଟ ବିଗ୍ କନସେନ୍ଟ୍ରେସନ୍ କେଉଁଠି ଅଛି ଯଦି, it is in sub Saharan Africa. ଯେଉଁ ଆଫ୍ରିକାର ଯେଉଁ ସବ୍ ସାହାରାନ୍ ରିଜନ୍ସ ଗୁଡ଼ାକ ଯେଉଁ ଦେଶ ଅଛନ୍ତି, ସେଠିରେ ହିଁ ପପୁଲେସନ୍ ଅଛନ୍ତି। ସୋ ଫର୍ଷ୍ଟ ଟାଇମ୍ ଏମିତି କି ଏଷ୍ଟିମେଟ୍ କରିଥିଲା କି ହଁ, ପଭର୍ଟି ଲାଇନ୍ କ'ଣ ଏଇଭଳିଆ କି ଫର୍ଷ୍ଟ ଟାଇମ୍ ଏମିତି ୟୁଜ୍ କରିଥିଲେ ଇଣ୍ଡିଆରେ, ତ it was Dadabhai Naoroji. ସେ ଫର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରିଥିଲେ। ବଟ୍ ସେ ଏମିତି କିଛି ପଭର୍ଟି ଲାଇନ୍ ନିଜେ ହିମସେଲ୍ଫ ମାନେ ପଏଣ୍ଟ ଆଉଟ୍ କରିନଥିଲେ, ବଟ୍ ଆମେ ତାଙ୍କୁ ଇନଫରେନ୍ସ କରିଥାଉ ତାଙ୍କ ୱାର୍କିଂସ୍ ଉପରେ। ତାଙ୍କ ହିସାବରେ 60 into 35 per capita per year ସେ ମାନେ କାଉଣ୍ଟ କରିଥିଲେ। କେଉଁ ବେସିସ୍ରେ କି ଭାଇ ଗୋଟେ ହ୍ୟୁମାନ୍ ବିଙ୍ଗକୁ କେମିତି ସବସିଷ୍ଟେନ୍ସ ମାନେ ବଞ୍ଚିପାରିବ, କେମିତି କି ଦାଲ, ରାଇସ୍ ହେଇଗଲା, ଫ୍ଲୋର୍, ମଟନ୍, ଭେଜିଟେବଲ୍ସ, ଏସବୁ ଜିନିଷ ଗୁଡ଼ାକ କେମିତି ମିଳିପାରିବ, ତ ସେଇ ହିସାବରେ। ତ ଏଇ ଯେଉଁ 16ରୁ 35 ପର୍ କ୍ୟାପିଟା ଯେଉଁ ଅଛି, 16 ଟଙ୍କା ଏମିତି କାଉଣ୍ଟ ଏବେ ହିସାବରେ କାଉଣ୍ଟ କରନି। ଏଇ ଟାଇମ୍ରେ ଇଂଲଣ୍ଡରେ କ'ଣ ଅଛି ଦେଖ, 450 ପର୍ କ୍ୟାପିଟା ଅଛି। ପର୍ କ୍ୟାପିଟା, କ୍ୟାପିଟା ମାନେ କ'ଣ? ପର୍ ହେଡ଼୍। ତମେ ଏମିତି ମନେ ରଖ, ଓକେ, କି ଗୋଟେ ମଣିଷ ଏତେ ଟଙ୍କା କମ୍ ସେ କମ୍ କମେଇବା କଥା, ଓକେ। ତ ଦେଖ, କିଛି କମିଟିଜ୍ ଗୁଡ଼ାକ ଧ୍ୟାନ ଦିଅ। ଏଇ କମିଟିଜ୍ ଗୁଡ଼ାକ ତୁମକୁ ଭିତରୁ କ୍ୱେଶ୍ଚିନ୍ ପଚାରିବ। କ'ଣ ଥାଏ? ଫର୍ଷ୍ଟ ଦେଖ, ୱାଇ କେ ଅଲଖ କମିଟି 1979ରେ ଆସିଥିଲା। ଧ୍ୟାନ ଦିଅ କ'ଣ କ'ଣ କହିଛି ଇଏ। ତ ଏ ଡେଟ୍ଟା ପଚାରି ଯେ 1979ରେ କ'ଣ ହେଇଛି। ଏପ୍ରୋଚଟା basically estimation of poverty, traditional estimation ଏଟା କ'ଣ ଥିଲା? ଲ୍ୟାକ୍ ଅଫ୍ ଇନକମ୍। ବେସିକାଲି ଧ୍ୟାନ କେଉଁଠି ଦିଆଯାଇଥିଲା କି it was later decided to measure poverty on the basis of starvation. ତ କ୍ୱେଶ୍ଚିନ୍ ପଚାରିବ, କେଉଁ ଫର୍ଷ୍ଟ ଏମିତି କମିଟି ଥିଲା ଯେଉଁଥିରେ କି poverty estimation on the basis of starvation, କିଏ କେତେ ଖାଉଛି, କନଜ୍ୟୁମ୍ କରିବା ପାଇଁ ତାଙ୍କୁ ପଇସା ମାନେ ସେ କନଜମ୍ପସନ୍ ପାଇଁ ମିଳୁଛି କି ନାହିଁ, ସେଇ ବେସିସ୍ରେ ହେଇଥିଲା। ତ ୱାଇ କେ ଅଲଖ ମନେ ରଖ, ଏଇଟା on the basis of starvation ଏଇଟା ହେଇଥିଲା। ଆଉ in terms of how much people eat, କି ଗୋଟେ ପର୍ସନ୍ କେତେ ସେ କନଜ୍ୟୁମ୍ କରୁଛି, ସେ ଉପରେ ବେସ୍ଡ ଥିଲା। ଆଉ ତାଙ୍କ ହିସାବରେ କ'ଣ ଅଛି ଦେଖ, this approach was first adopted by Y.K. Alagh committee recommendation in 1979. ଏଇ ଇୟର୍ଟା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ। And whereby the people consuming less than 2100 calories in the urban areas and less than 24 calories in the rural areas were considered poor. ମାନେ କ'ଣ କି ଟାଉନ୍ ଏରିଆ ଗୁଡ଼ାକରେ କମ୍ ସେ କମ୍ 2100 କ୍ୟାଲୋରିରୁ ଯଦି ବି କମ୍ କିଏ କନଜ୍ୟୁମ୍ କରୁଛି, ତାମାନେ ତାକୁ ପୁଅର କହିବା। ଆଉ 2400 କ୍ୟାଲୋରିଜ୍ରୁ ଯଦି ବି କମ୍ କନଜ୍ୟୁମ୍ କରୁଛି ଗାଁ ଗୁଡ଼ାକରେ, ତାକୁ ଆମେ ପୁଅର କହିବା। ଏଠି କମ୍ ବେଶୀ କାହିଁ ଅଛି? ସିମ୍ପଲ୍, ଗାଁ ଗୁଡ଼ାକରେ ବହୁତ ମେହନତ କରିଥାନ୍ତି, ତ ମାନେ ଖେତି ବାଡ଼ି ହିଁ କରିଥାନ୍ତି ଗାଁରେ, ତ ଏମିତି ଲ୍ୟାପଟପ୍ ବସିକି ରହିବନି। ତ ଖେତି କରିବ ତ ମେହନତ ବେଶୀ ଲାଗିବ, ତୁମକୁ ଏନର୍ଜି ବେଶୀ ଲାଗିବ। ଏନର୍ଜି ବେଶୀ ଲାଗିବ ମାନେ ତୁମକୁ କନଜମ୍ପସନ୍ ବି ବେଶୀ କରିବାକୁ ପଡ଼ିବ। ତ ଗାଁ ଲୋକ ପାଇଁ 2400 କ୍ୟାଲୋରି କରିଥିଲେ ଆଉ ଅର୍ବାନ୍ ଏରିଆ ପାଇଁ 2100। ଏଠିରୁ ଯଦି କିଏ କମ୍ କନଜ୍ୟୁମ୍ କରୁଛି, ଦେନ୍ ତାକୁ ଆମେ ପଭର୍ଟିରେ ମାନେ ପୁଅର କନସିଡର କରିବା। ବେସିକାଲି ଆମେ କହିପାରିବା କି ଯେଉଁ implicit consumption was the state would take care of the health and education of the people. ଏଠି ଯେଉଁ ବେସିକାଲି ଧ୍ୟାନ ଦିଆଯାଇଥିଲା କି ହଁ, ଯେଉଁ ଏଇଭଳିଆ ଲୋକମାନଙ୍କୁ ଖାଇବା ପାଇଁ ବି ମିଳୁନି, ଦେନ୍ ଷ୍ଟେଟ୍ର ରେସ୍ପନ୍ସିବିଲିଟି, ଷ୍ଟେଟ୍ ମାନେ ଓଡ଼ିଶା ଷ୍ଟେଟ୍ ଏମିତି ନାହିଁ, ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ହେବା କଥା ଏମାନଙ୍କୁ ଠିକ୍ସେ ଖାଇବା ପହଞ୍ଚିବା ପାଇଁ। ସୋ ଆମେ କହିପାରିବା କି ଯେଉଁ ୱାଇ କେ ଅଲଖ କମିଟି ଥିଲା, it was the first poverty line in India. Question ବହୁତ ରିପିଟେଡ଼ଲି ଆସେ, କେଉଁ ଏମିତି ଫର୍ଷ୍ଟ କମିଟି ଥିଲା ଯିଏକି ପଭର୍ଟି ଲାଇନ୍ ଡ୍ର କରିଥିଲା officially? It was Y.K. Alagh committee. Dadabhai Naoroji unofficial, ସେଟା ଏମିତି କିଛି କମ୍ପ୍ଲିଟ୍ ପୁରା ଇଣ୍ଡିଆ ସାରା ସେ ସର୍ଭେ କରିନଥିଲେ କିଏ କେତେ ଖାଉଛନ୍ତି। ଆଉ ସେଇ ଟାଇମ୍ରେ ବ୍ରିଟିଶ ମାନେ ଅଛନ୍ତି, ଅବଭିୟସଲି ଏଇଟା ପସିବଲ୍ ବି ନାହିଁ କି, କାହିଁକିନା ବ୍ରିଟିଶ ମାନେ ହିଁ କମ୍ପ୍ଲିଟ୍ କାଉଣ୍ଟ ହେଇନଥିଲା। ତ ଏଇଟା ଫର୍ଷ୍ଟ ଟାଇମ୍ ଏଇଟା ଇଣ୍ଡିଆରେ ଅଫିସିଆଲି ହେଇଥିଲା। ମନେ ରଖ, ଏଇଟା କ୍ୱେଶ୍ଚିନ୍ ରିପିଟେଡ଼ଲି ଆସେ। ଦେଖ, ଏଇ ମୁଁ ବୁକ୍ ଆଗ ସାରିଦେବି, ଦେନ୍ ମୁଁ ମୋ ନୋଟ୍ସ ଯେଉଁ ବନେଇଥିଲି ସେଠିରୁ କିଛି ଇନଫର୍ମେସନ୍ ଆଡ଼ିସନାଲ୍ ଅଛି, ସେଟା ତୁମକୁ ଧ୍ୟାନ ମାନେ ମେନସନ୍ କରିଦେବି। କିଛି ଏଠି କର୍ଭସ୍ ଗୁଡ଼ାକ ରହିବ, କ୍ୱେଶ୍ଚିନ୍ ରିପିଟେଡ଼ଲି ଆସେ, ସେଟା ଗୁଡ଼ାକ ଏକ୍ସପ୍ଲେନ୍ କରିଦେବି, ଓକେ। ଦେନ୍ ଆମ ଗୋଟେ କମିଟି ଆସିଛି, it is called Lakdawala formula, ଆଉ ଲକଡ଼ୱାଲା ଫର୍ମୁଲା ବି କୁହାଯାଇଥାଏ ନା। ଏଇଟା ମନେ ରଖ, 1993ରେ ଆସିଥିଲା। ପ୍ରଫେସର ଡି ଟି ଲକଡ଼ୱାଲା ୟାକୁ ମାନେ ଚେୟାର କରିଥିଲେ। ତ ଲକଡ଼ୱାଲା ଫର୍ମୁଲା ତାଙ୍କ ନାଁରେ ହିଁ ଅଛି। କ'ଣ ଥିମ୍ କ'ଣ ଥିଲା? ଟୁ ଏକ୍ଜାମାଇନ୍ ପଭର୍ଟି ଲାଇନ୍। ଯେଉଁ ପଭର୍ଟି ଲାଇନ୍ଟା ଥିଲା ୱାଇ କେ ଅଲଖ ଟାଇମ୍ରେ ଥିଲା, ସେଠିରେ କ'ଣ ଚେଞ୍ଜେସ୍ କରିବା କି କ'ଣ ହେବା କି ସେଟା ଦେଖିବା ପାଇଁ ଥିଲା ନା। Ultimately it based its report on YK Alagh committee only minimum calorific value ଯେଉଁଟା ଆଗରୁ କୁହାଯାଇଥିଲା। It said people consuming less than 2100 calories in the urban and Urban areas and the less than 2400 calories in the rural areas were poor. ସେଇ YK Alagh କମିଟିକୁ ହିଁ ସେ ଠିକ୍ ମାନିକି ଚାଲିଲା। ହେଲେ ଏଠିରେ କିଛି ନୂଆ ଜିନିଷ କ'ଣ ଥିଲା ଯଦି the committee only defined poverty line on the basis of household per capita consumption. ସେଇଟା ପର୍ କ୍ୟାପିଟା ମାନେ କାଉଣ୍ଟ କରାଯାଇଥିଲା, ଏଇଟା ହାଉସ୍ ହୋଲ୍ଡ ପର୍ କ୍ୟାପିଟା କନଜମ୍ପସନ୍ ଉପରେ ଖାଲି ଧ୍ୟାନ ଦିଆଯାଇଥିଲା। ତ କ'ଣ ଏଇଟା ଦେଖ, ଏଠି ଦୁଇଟା ଟର୍ମ ମନେ ରଖ, CPI ଯେଉଁ CPIIL ଅଛି ଆଣ୍ଡ CPIAL, ଦୁଇଟା ମନେ ରଖ। କେଇଟା ନା ଲକଡ଼ବାଲା କମିଟି କନସେପ୍ଟ ଆଣିଥିଲା। CPIIL ମାନେ କ'ଣ? Consumer Price Index for IL ମାନେ industrial labourers and Consumer Price Index AL ମାନେ Consumer Price Index for agriculture labourers for estimation of poverty. ତ ମନେ ରଖ, CPIIL and CPIAL ଏଇ କନସେପ୍ଟଟା କିଏ ଆଣିଥିଲା ନା ଲକଡ଼ବାଲା କମିଟି ଆଣିଥିଲା, DT Lakdawala, 1993ରେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ଏଇଟା। ଦେନ୍ ଆମ ଆସିଲା ତେନ୍ଦୁଲକର କମିଟି। ତେନ୍ଦୁଲକର କମିଟି ଇମ୍ପୋର୍ଟାଣ୍ଟ କାହିଁକି ଧ୍ୟାନ ଦିଅ। The Suresh Tendulkar Committee was set up, Sachin Tendulkar no, ଏଟା ଅଲରେଡ଼ି କହୁଛି, ଏଇଟା 2005ରେ ଆସିଥିଲା। And this committee recommended to shift away, ବହୁତ କ୍ୱେଶ୍ଚନ ରିପିଟେଡଲି ଆସେ ଏଇଟା, from the calorie based model, ମାନେ ଯେଉଁ YK Alagh କିମ୍ବା ଆମ ଯେଉଁ ଲକଡ଼ବାଲା କମିଟି ଆସିଥିଲା, ସେଠିରୁ ଡିଫରେନ୍ସ ଏଟା କହିଥିଲା କି ଭାଇ, ଯେଉଁ ଖାଇବା ଉପରେ ତୁମେ ଧ୍ୟାନ ଦେଉଛ ସେଇଟା ଚେଞ୍ଜ କରାଯିବ ଆଉ ଆଡପ୍ଟେଡ୍ କ'ଣ କଷ୍ଟ ଅଫ୍ ଲିଭିଂ, ଯେଉଁ ବଞ୍ଚିବା ପାଇଁ କେତେ ପଇସା ଦରକାର, ସେ କଷ୍ଟ ଅଫ୍ ଲିଭିଂ ଉପରେ ଏଇଟା ଏଇ କମିଟିଟା ଫୋକସ୍ କରିଥିଲା। Okay, and it stipulated a benchmark କ'ଣ ନା 27 ମାନେ ଟଙ୍କା ବେସିକାଲି ରହିବ ଆମର ରୁରାଲ୍ ପାଇଁ ଆଣ୍ଡ 33 ରୁପିସ୍ କ'ଣ ଅର୍ବାନ୍ ପାଇଁ ରହିବ, ମାନେ ଏଇଟା ପର୍ କ୍ୟାପିଟା ରହିବ, ଏଇଟା ପର୍ କ୍ୟାପିଟା ଏକ୍ସପେଣ୍ଡିଚର ଏତେ ରହିବ। ଦେନ୍ ଅଲ୍ଟିମେଟଲି ଏତେ ଯେଉଁ 27 ଆଉ 33 କରିଦେଲା ଯେତେବେଳେ, 27 କେଉଁଠିରେ? ଗାଁ ଗୁଡ଼ାକରେ, 33 କେଉଁଠିରେ? ଅର୍ବାନ୍ ଏରିଆ ଗୁଡ଼ାକରେ। କାହିଁକିନା ଅର୍ବାନ୍ ଏରିଆରେ ସାମାନ ଗୁଡ଼ାକ ବହୁତ ମେହେଙ୍ଗା ମିଳେ, ତୁମେ ଜାଣିଛ ଏଇଟା, ସେଥିପାଇଁ ପ୍ରାଇସେସ୍ ଏଠି ବେଶୀ ବେଶୀ ଅଛି। ତ ଏତେ କରିଦେବା ଦ୍ୱାରା ଏଠି ଯେଉଁ ଇଣ୍ଡିଆର ପପୁଲେସନ୍, ଯେଉଁ ପୁଅର ପପୁଲେସନ୍ କେତେ ହେଇଯାଇଛନ୍ତି ନା 22% of the population below poverty line, ମାନେ 22% ହିଁ ଇଣ୍ଡିଆରେ ପୁଅର ଅଛନ୍ତି। କ'ଣ ଏଇଟା ଠିକ୍ କି ନା କମ୍ପ୍ଲିଟଲି ଠିକ୍ ହେବନି? କାହିଁକି ନା 2005ରେ ବି ଯଦି ବି ତୁମେ 27 ଆଉ 33 ଟଙ୍କା ପର୍ କ୍ୟାପିଟା ତୁମେ ଏକ୍ସପେଣ୍ଡିଚର ନେବ, ତ ଭାଇ ଏଇଟା ତ ବହୁତ ଲେସ୍ ମନି, ଏଠିରେ କେଉଁଠି ଚଳିବା ତ ବହୁତ ମୁସ୍କିଲ, ଅବଭିୟସଲି ମୁସ୍କିଲ ହେବ। ତ ହେଇଥିପାଇଁ ପପୁଲେସନ୍ ଏତେ ହେଇଛନ୍ତି। ତ ଯେତେବେଳେ ଏଇ ପ୍ରାଇସେସଟା ବଢ଼ିବ, ଆମେ ନେକ୍ସଟ କମିଟିରେ ଦେଖିବା କି ନା 27 ନାହିଁ ଆଉ 34 ଆଉ ବଢ଼େଇବ ଯେତେବେଳେ, ପୁଣି ଏଇ ଯେଉଁ ପଭର୍ଟି ଲାଇନ୍ଟା ଆଉ ବଢ଼ିଯିବ, ମାନେ ଯେ ପରସେଣ୍ଟେଜ୍ ଅଫ୍ ପୁଅର ପିପୁଲ୍ ଆଉ ବଢ଼ିବେ। ତ ଏଠିରେ କ'ଣ ହେଇଛି? ପୁଅର ପପୁଲେସନ୍ ରିଡ୍ୟୁସ୍ ହେଇଛି, ବିଲୋ ପଭର୍ଟି ଲାଇନ୍ 22% ହିଁ ଅଛି। What is mentioned because, however, this amount was so low that immediately faced a backlash from all the sections of media and society, କି ଭାଇ ସବୁ ଲୋକ ଗାଲି ଗଲୌଜ କରିବା କହିଲେ କି ଭାଇ କ'ଣଟା କରିଛ, ତାମାନେ ଏଇ ହିସାବରେ କେମିତି ତମେ ତାମାନେ ଏମିତି କହିବ କି ଯିଏ 2 ଟଙ୍କା ଦିନକୁ 2 ଟଙ୍କାରୁ କମ୍ କମାଉଛି ତାକୁ ହିଁ ପୁଅର କହିବ, ତାପରେ ଇଣ୍ଡିଆରେ ତ କେହି ବି ପୁଅର ରହିବେନି, ରାଇଟ୍? ତ ଏଇଭଳିଆ ମାନେ କମ୍ପ୍ଲେନ୍ ହେଇଥିଲା। ହଁ, ବଟ୍ ଏଇ ଯେଉଁ ଆମର ତେନ୍ଦୁଲକର କମିଟିର ଏଇଟା ଖାଲି ମନେ ରଖ କି ହଁ, ଏମାନେ YK Alagh କମିଟିର କିଛି ଡିଫରେନ୍ସ କହିଥିଲେ। ସେଠି କ୍ୟାଲୋରି ବେସ୍ ଥିଲା, ଏଠିରେ ଆମ ଆସିଛି କି ଏକ୍ସପେଣ୍ଡିଚର ବେସ୍ରେ ଅଛି। ଦେନ୍ 4 ନମ୍ବର ଆସିଗଲା C Rangarajan committee. Okay, C Rangarajan committee ଦେଖ, ଏଠି ଧ୍ୟାନ ଦେଇକି। ତ କାହିଁକି ନା ଆମ ଯେଉଁ ତେନ୍ଦୁଲକର କମିଟିରେ ଅଲରେଡ଼ି ଯେଉଁ ଅନରିଅଲିଷ୍ଟିକ୍ ପଇସା ହିସାବରେ କୁହାଯାଇଛି କି ଏତେ କମ୍ ଟଙ୍କା କରାହେଇଛି, ତ ପସିବଲ୍ ହେଲାନି। ଦେନ୍ ଆଉ ଗୋଟେ କ'ଣ କରୁଛି ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ଆପଏଣ୍ଟ କରିଛି another committee under Prime Minister's Economic Advisory Council. Chairman ଯେଉଁଟା ଥିଲେ C Rangarajan ଥିଲେ ଏଠିରେ। ଆଉ ସେ ତାଙ୍କ ହିସାବରେ କହିଥିଲେ କି ଭାଇ, ଯେଉଁ ଗାଁ ଗୁଡ଼ାକରେ କମ୍ ସେ କମ୍ 32 ରୁପିସ୍ ରହିବ ଆଣ୍ଡ ଅର୍ବାନ୍ ଏରିଆସ୍ ଗୁଡ଼ାକରେ 47 ରୁପିସ୍ ରହିବ ଆମର ଏକ୍ସପେଣ୍ଡିଚର ହିସାବରେ। ମାନେ ଦେଖ, ଏଇଟା ଯେଉଁ ଆମର 27 ନା 33 ଥିଲା, ସେଟାକୁ ଦେଖ ଏଠି 32 and 47 increase କରାହେଇଛି। ଓକେ, ୟା ଦ୍ୱାରା with this estimation poverty stood at around 30% ପାଖାପାଖି ଏଠିରେ ପଭର୍ଟି ଆମକୁ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଏଠି ଦେଖ only 22% poverty ଦେଖିବାକୁ ମିଳିଛି। କାହିଁକିନା ଏଠିରେ ପ୍ରାଇସେସ୍ ବଢ଼େଇ ଦିଆଗଲା, ମାନେ ପଇସା ବଢ଼ାଗଲା, ତ ଅଲ୍ଟିମେଟଲି ଏଥିରେ 30% ପଭର୍ଟି ଦେଖିବାକୁ ମିଳିଲା। In 2011 and 12, the number of poor in India was estimated at 36.3 crore in 2011 2012। ଏତେ ପପୁଲେସନ୍ ଆମ ପୁଅର ପପୁଲେସନ୍ ଅଛନ୍ତି। Okay, so current status on poverty line କ'ଣ ଦେଖ ଏଇଟା। ଏଥିରୁ ରିପିଟେଡଲି କ୍ୱେଶ୍ଚିନ୍ ଆସେ, ଧ୍ୟାନ ଦିଅ। Present poverty estimation is done by NITI Aayog ୟାକୁ କରିଥାଏ। ହେଲେ ତାର କ'ଣ ନୀତି ଆୟୋଗର ଟାସ୍କ ଫୋର୍ସ ଯେଉଁ ଥାନ୍ତି through the calculation of poverty line based on data compiled by NSSO under the Ministry of Statistics and Program Implementation. ମନେ ରଖ, ଗୋଟେ ନୀତି ଆୟୋଗ ଗୋଟେ ଆମ ବ୍ରଡର ଅର୍ଗାନାଇଜେସନଟେ, ଯେଉଁଥିରେ କି ଗୋଟେ ସ୍ମଲ୍ ଅର୍ଗାନାଇଜେସନ୍ ଅଛି ଆମର NSSO। NSSO ମାନେ କ'ଣ ହେଇଗଲା? ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅର୍ଗାନାଇଜେସନ୍। ଇଏ କ'ଣ କରେ ନା ସର୍ଭେ କରେଇବ ସବୁ ଅଲଗା ଅଲଗା ଇଣ୍ଡିଆ ସାରା। ଏ ସର୍ଭେ କରିକି ରିପୋର୍ଟ ଆଣିକି କାହାକୁ ସବମିଟ୍ କରିଦେବ ନା ଭାଇ ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ। ମନେ ରଖ, MoSPI, Ministry of Statistics and Program Implementation. ଇଏ ଯାଇକି ସବୁ କମ୍ପ୍ଲିଟ୍ ଦେଖେଇବ ନୀତି ଆୟୋଗକୁ, ସାର୍ ଏତେ ଏତେ ରିପୋର୍ଟ ଅଛି, ଲୋକ ଏତେ ଏତେ କମାଉଛନ୍ତି, ଏବେ ତୁମର ଡ୍ୟୁଟି ଏଇଟା ଦେଖ ଆଉ ତୁମକୁ କେତେ କେତେ ପଇସା କମେଇବା ଲୋକକୁ ତୁମେ ପୁଅର କହିବ, କାହାକୁ ରିଚ୍ କହିବ, ସେଟା କିଏ କରିବ ନା ନୀତି ଆୟୋଗ। ମନେ ରଖ, ନୀତି ଆୟୋଗ ଡାଇରେକ୍ଟ ଆସିକି ପଚାରି ପଚାରି ଲୋକ ନିଏନି, ତାର ଅର୍ଗାନାଇଜେସନ୍ ଗୁଡ଼ାକ ଅଛି। NSSO ୟାକୁ କାଉଣ୍ଟ କରେ। ଆଉ କେଉଁ, ମନେ ରଖ, କେଉଁ ମିନିଷ୍ଟ୍ରି ଯଦି ପଚାରିବ, ତୁମେ NSSO ଠିକ୍ ମାନେ ଠିକ୍ କରିକି ପଳେଇ ଆସିବନି। ମିନିଷ୍ଟ୍ରି ଯଦି ପଚାରିବ, it is Statistics and Programme Implementation। ମନେ ରଖ, Ministry of Statistics and Programme Implementation। ବହୁତ କ୍ୱେଶ୍ଚିନ୍ ଆସେ, ଧ୍ୟାନ ଦେବ, ମିନିଷ୍ଟ୍ରି ପଚାରିଛି ନା ଅର୍ଗାନାଇଜେସନ୍ ପଚାରିଛି। ଆଉ ମିନିଷ୍ଟ୍ରି କହିନି, ଦେନ୍ NSSO ସେଟା ହେଇଥିବ। ଆଉ ଏନି ରାଣ୍ଡମ୍ ଏଟ୍ ରାଣ୍ଡମ୍ ପଚାରିଛି, ଦେନ୍ ନୀତି ଆୟୋଗ ରହିବ। ଅପସନ୍ ଧ୍ୟାନରେ ଦେବ, କ୍ୱେଶ୍ଚିନ୍ ଭଲକି ପଢ଼ିବ। ବାର ବାର କହୁଛି, ବହୁତ କନଫ୍ୟୁଜ୍ ହେଇଯାନ୍ତି ଏଠିରେ। ଓକେ, ଦେନ୍ ନୋଟ୍ ସେକ୍ସନ୍ ଟିକେ ଦେଖିନିଅ ଏଟା କି ଯେଉଁ ୱାର୍ଲଡ ବ୍ୟାଙ୍କ ଅଛି, ତା ହିସାବ ମାନେ ସେ ଗୋଟେ ୱାର୍ଲଡର ପପୁଲେସନକୁ ନେଇକି ତା ମାନେ ଗୋଟେ ଆମାଉଣ୍ଟ କହିଛି କି ହଁ, ଏତେ ଟଙ୍କା ଯଦି ବି କିଏ କମ୍ ପଇସା ଇନକମ୍ କରୁଛି, ଦେନ୍ ତାକୁ ଆମେ ପୁଅର କହିବା। According to World Bank, people earning less than $1.90 ଯଦି ବି ଆମେ କହିବା per person per day are living below the poverty line ସେ କହିଛି। ଆଣ୍ଡ ଏସିଆନ୍ ଯେଉଁ according to Asian Development Bank ହିସାବରେ ଏଇଟା 1.51 ଆପ୍ରୋକ୍ସିମେଟଲି ହେଇ ଆମର ୱାର୍ଲଡ ବ୍ୟାଙ୍କ ହିସାବରେ ହିଁ ଅଛି, ଏ ପାଖାପାଖି ଅଛି। ତ ଏଇଟା ଗୁଡ଼ା ପଚାରି ମାନେ କ୍ୱେଶ୍ଚିନ୍ ଆସିଯାଏ, ଏଇଟା ଗୁଡ଼ାକ ଦେଖ। ବଟ୍ ରିସେଣ୍ଟଲି ଏଇଟା ରିଭାଇଜ୍ ହେଇଛି। ମୋତେ ଏଇଟା କହ ଯେ 1.90ଟା ପୁରୁଣା ଡେଟାଟା, ଏବେ ଯେ ୱାର୍ଲଡ ବ୍ୟାଙ୍କ ନୂଆ ଡେଟା ଦେଇଛି କ'ଣ, ଏଇଟା ଗୁଗଲ କରିକି ତୁମେ କମେଣ୍ଟ ସେକ୍ସନରେ ହେବ ଯଦି ଟାଇପ୍ କରିବ। ଓକେ, ଦେନ୍ ଦେଖ, anti poverty and employment generation programs ଗୁଡ଼ାକ ଦେଖ କି ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଇନିସିଏଟିଭ୍ ନେଇଛି ଏଇ ପଭର୍ଟି ଗୁଡ଼ାକୁ ରିଡ୍ୟୁସ୍ କେମିତି କରିବା, କ'ଣ କ'ଣ କଲେ ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ ରହୁଛନ୍ତି ଲୋକ, ଏଠିରେ ଆମେ ଏମ୍ପ୍ଲୟମେଣ୍ଟ ଆମେ ଜେନେରେଟ୍ କରିପାରିବା, ଏ ଉପରେ ଧ୍ୟାନ ଦିଅ। ଫର୍ଷ୍ଟ ଏଇଟା ଗୋଟେ ଦେଖ, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା, which is SGRY। ମନେ ରଖ, ଏଇଟା ବହୁତ ଟାଇମ୍ରେ ଏଇଟା ତୁମକୁ ଏଇ ସର୍ଟ ଫର୍ମରେ ହିଁ ଦେବ, ଆବ୍ରିଭେଟେଡ୍ ଫର୍ମରେ ହିଁ ଦେବ। ତ ତୁମେ SGRY ମାନେ କ'ଣ ପୁଣି ଏଇ ଯେ ତୁମେ ଯଦି ଏଇଟା ଡିକୋଡ୍ କରିପାରିଲନି, ଦେନ୍ ଏଇଟା ମନେ ପଡ଼ିବନି କେବେ, ଇୟର୍ଟା ତୁମେ ମନେ ପଡ଼ିବନି। ତ ତୁମକୁ ଇୟର୍ ପଚାରିଦେବ କିମ୍ବା ଏହାର ଫୁଲ୍ ଫର୍ମ ପଚାରିଦେବ ଆଉ ୟାର ଥିମ୍ ଗୁଡ଼ାକ କ'ଣ ଥିଲା ଏଇଟା ପଚାରିଦେବ। ଯେକୌଣସି ଜାଗାରେ ପଚାରିଦେବ। ପଭର୍ଟି, ଆମର ଅନଏମ୍ପ୍ଲୟମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଏଇଟା। ଓକେ, ତ SGRY ଦେଖିଲା ମାତ୍ରକେ ତୁମେ ଦିମାଗରେ ଡାଇରେକ୍ଟ ଆସିବା କଥା କି ହଁ, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା, ଏ ଡାଇରେକ୍ଟ ଦିମାଗରେ ଆସିବା କଥା। ଓକେ, କେବେ ଷ୍ଟାର୍ଟ ହେଇଥିଲା? ଷ୍ଟାର୍ଟ ହେଲା ଏପ୍ରିଲ 1, 1999ରେ। ଏଇଟା ରିପ୍ଲେସ୍ କରିଥିଲା କାହାକୁ? ଦ ଫଲୋଇଂ ପ୍ରୋଗ୍ରାମ୍ସ। ତାମାନେ ଆଗରୁ ଯେଉଁ ପ୍ରୋଗ୍ରାମ୍ସ ଗୁଡ଼ାକ ଆସୁଥିଲା, ତ ସେଗୁଡ଼ାକୁ କମ୍ପ୍ଲିଟ୍ ରିପ୍ଲେସମେଣ୍ଟ କଲା। ତ ଆଗରୁ କ'ଣ ଆସୁଥିଲା? ଯେମିତିକି ଇଣ୍ଟିଗ୍ରେଟେଡ୍ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ ଥିଲା, IRDP କୁହାଯାଉଥିଲା। 1978 to 79 ଟାଇମ୍ରେ ହେଇଥିଲା ଏଇଟା, ମନେ ରଖ, IRDP। Then development of, ଏଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ'ଣ? Secondly, development of women and children in rural areas, DWCRA, ଯେଉଁଟାକି 1982ରୁ 83 ଭିତରେ ହେଇଥିଲା। ଦେନ୍ ଗଙ୍ଗା କଲ୍ୟାଣ ଯୋଜନା, GKY, ଯେଉଁଟାକି 97 ଷ୍ଟାର୍ଟ ହେଇଥିଲା, 1997ରେ। Million Wells Scheme, MWS, 1989ରେ start ହେଇଥିଲା। Supply of Improved Tools Kit to Rural Artisan, SITRA, 1992। ଏଇ ସବୁ ପ୍ରୋଗ୍ରାମ୍ସକୁ ରିପ୍ଲେସ୍ ମାନେ କମ୍ପ୍ଲିଟ୍ ଏହାକୁ ବନ୍ଦ କରାଗଲା। ବନ୍ଦ କରାଗଲା ମାନେ କମ୍ପ୍ଲିଟ୍ କ୍ଲୋଜ୍ କରାଗଲା ଏମିତି କହିପାରିବାନି, କାହିଁକିନା ଏହାକୁ ଆସିକି ଡାଇରେକ୍ଟ ଏଇ ଜିନିଷଟା, ତାମାନେ କ'ଣ, ଇଏ ସିଷ୍ଟମଟା ଯେଉଁ ଆସିଲା, ଏଠିରେ କମ୍ପ୍ଲିଟ୍ ଏସବୁ କାମ ଇଏ ନିଜେ ହିଁ କରିବ। ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା, ଏଇ ଜିନିଷ ଗୁଡ଼ାକ ଏତେ ଅଲଗା ଅଲଗା ସ୍କିମ୍ ଦରକାର ନାହିଁ, ଏ ଗୋଟେ ସ୍କିମ୍ ହିସାବରେ ହିଁ ସବୁକୁ ମିଳିବ। ସେଥିପାଇଁ ଏଇଟା ମନେ ରଖ। ଦେନ୍ ଆସିଗଲା ଆମର PMGY, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, 2000 2001 ଭିତରେ ଆସିଲା, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏଇଟା। ଏଇଟା ବେସିକାଲି ଭିଲେଜ ଲେଭେଲ ଡେଭଲପମେଣ୍ଟ ଉପରେ ଫୋକସ୍ କରାଯାଇଥିଲା, ଖାସ କରି ଫାଇଭ୍ କ୍ରିଟିକାଲ ଏରିଆସ୍। ମନେ ରଖ, ପାଞ୍ଚଟା କ୍ରିଟିକାଲ ଏରିଆସ୍, ଯେମିତିକି ପ୍ରାଇମେରୀ ହେଲ୍ଥ କେୟାର ଯେଉଁ ହେଇଗଲା, ଓକେ, ପ୍ରାଇମେରୀ ଏଜୁକେସନ୍ ଉପରେ, ହାଉସିଂ ହେଇଗଲା, ରୁରାଲ ରୋଡ୍ସ, ଗାଁ ଗୁଡ଼ାକ ରାସ୍ତା କଡ଼ ହେଇଗଲା, ଡ୍ରିଙ୍କିଂ ୱାଟର, ଏଇ ଜିନିଷ ଗୁଡ଼ାକରେ, ନ୍ୟୁଟ୍ରିସନ୍ ଗୁଡ଼ାକରେ ବେଶୀ ଧ୍ୟାନ ଦିଆଯାଇଥିଲା, with the overall objective of improving the quality of life of people in rural areas. Okay. 2001 2002 ଟାଇମ୍ରେ ଫର୍ଦର ଏଠିରେ ଆଉ ଗୋଟେ ଆଡ଼୍ ଅନ୍ କରାଯାଇଛି, ଯେଉଁଟା ରୁରାଲ ଇଲେକ୍ଟ୍ରିଫିକେସନ୍, ମାନେ ସେଠି ଇଲେକ୍ଟ୍ରିସିଟି ବି ପ୍ରୋଭାଇଡ଼ କରିବା ଉପରେ ଧ୍ୟାନ ଦିଆଯାଇଥିଲା, right? It has following components. ଏଇ ଯେଉଁ ଆମର ଏଇ ମନେ ରଖ, ଏଇଟା ଏଇ ଯେଉଁ ରହିଲା PMGY, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା, ଏଠି ଅଲଗା ଅଲଗା କମ୍ପୋନେଣ୍ଟସ୍ କିଛି ଅଛି, ଯେମିତିକି ଏଇଟା ଦେଖ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, PMGSY। ଦେଖ, ଗ୍ରାମ ସଡ଼କ ଯୋଜନା ଏଇ ଭିତରେ ତାର ପାର୍ଟ ଏଇଟା। ମନେ ରଖ, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା ଯେଉଁଟା ଗ୍ରାମୀଣ ଆବାସ ଯେଉଁଟା ହେଇଗଲା, ଶୁଣିଥିବ ତମେ। ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା ଯେତିକି ଆମ ଆସିଗଲା, rural drinking water project, ଏସବୁ ଏଟାର ଗୋଟେ ପାର୍ଟ। ଦେନ୍ ଆଉ ଗୋଟେ ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା, SGRY, ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା କ'ଣ ହେଇଥିଲା ଦେଖ। It was started in September 25, 2001ରେ ଏଇଟା ଆସିଥିଲା with emergence of Employment Assurance Scheme। ମନେ ରଖ, EAS, employment assurance, ଆମେ କେମିତି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ସେ ସ୍କିମ୍ ଉପରେ ଧ୍ୟାନ ଦିଆଯାଇଥିଲା। ଆଣ୍ଡ ଦ ଜବାହର ଗ୍ରାମ ସମୃଦ୍ଧି ଯୋଜନା, ମନେ ରଖ, ଜବାହର ଗ୍ରାମ ସମୃଦ୍ଧି ଯୋଜନା, JGSY, ଏଇଟା ଆସିଥିଲା। ମନେ ରଖ, ଏଇ ଯେଉଁ ସର୍ଟ ଫର୍ମ ଗୁଡ଼ାକ ତୁମକୁ ଡାଇରେକ୍ଟ ସର୍ଟ ଫର୍ମ ଦେଇଦେବା, କହିଦେବା କି 2001ରେ କେଉଁଟା ମାନେ ଏଇଟା ଆସିଥିଲା JGSY, ଫସିଗଲ ଏଇଟା। ତ ସେଥିପାଇଁ ଦେଖିଲା ମାତ୍ରକେ ତୁମେ ଏଇଟା ଘୋଷି ଦିଅ ବାର ବାର। ଓକେ, ତ ଏଇଟା ଯେଉଁ ଥିଲା ଜବାହର ଗ୍ରାମ ସମୃଦ୍ଧି ଯୋଜନା, ଆର୍ଲିୟର ଯାହାକୁ ଆମେ ଜବାହର ରୋଜଗାର ଯୋଜନା ବି କହୁଥିଲେ, ଯେଉଁଟାକି 1989ରେ ଷ୍ଟାର୍ଟ ହେଇଥିଲା, ସେଟାକୁ ମର୍ଜ କରିଦିଆଗଲା ଜବାହର ଗ୍ରାମ ସମୃଦ୍ଧି ଯୋଜନାରେ, ମନେ ରଖ। And this scheme has been subsumed in National Rural Employment Guarantee Scheme ରେ ଏଟା ସବସ୍ୟୁମ୍ କରାଗଲା। ଦେନ୍ ଆମ ଆସିଗଲା SJSRY, just wait, okay, ତ ସ୍ୱର୍ଣ୍ଣ ଜୟନ୍ତୀ ଶହରୀ ରୋଜଗାର ଯୋଜନା। ତ ଅବଭିୟସଲି ଏଇଟା ସହରୀ ମାନେ ଅର୍ବାନ୍ ଏରିଆଜ ଗୁଡ଼ାକ ଯେଟା ଆସିଛି। SJSRY କ'ଣ ହୋଇଥିଲା? Came into operation in December 1997ରେ through a restructuring and streamlining of the earlier जो ଆଗରୁ ଯେଉଁ ଅର୍ବାନ୍ ପଭର୍ଟି ଏଲିଭିଏସନ୍ ପ୍ରୋଗ୍ରାମ ଗୁଡ଼ାକ ଥିଲା, ଯେମିତିକି ଆମ ନେହେରୁ ରୋଜଗାର ଥିଲା, ନେହେରୁ ରୋଜଗାର ଯୋଜନା ଯେଉଁଟାକି NRY, okay, Urban Basic Services for the Poor ଯେଉଁଟା US, sorry, UBSP, then the Prime Minister's Integrated Urban Poverty Alleviation Program PMIUPEP, ଏ ସବୁ ଜିନିଷ ଗୁଡ଼ାକ ଏଠିରେ ଇନକ୍ଲୁଡ଼ କରାଗଲା, ବେସିକାଲି ଏଟା ରିପ୍ଲେସ୍ କରିକି ଆସିଥିଲା, ରାଇଟ୍? ଆଉ ଏହାର ମେନ୍ ଅବଜେକ୍ଟିଭ ଥିଲା କି provide employment to the urban unemployed, sorry, ଏଇଟା ଏମ୍ପ୍ଲଏଡ୍ ଲେଖିଛି, ଏଇଟା ଭୁଲ ଲେଖିଛି। ଏଇଟା ମାନେ ଏମ୍ପ୍ଲଏଡ୍କୁ କ'ଣ ଆଉ ଥରେ ଏମ୍ପ୍ଲୟମେଣ୍ଟ ଦେବ? ତ ଅର୍ବାନ୍ ଟାଉନ୍ ମାନଙ୍କୁ ଯେଉଁ ଅନଏମ୍ପ୍ଲଏଡ୍ ଥିଲେ କିମ୍ବା ଅଣ୍ଡର ଏମ୍ପ୍ଲଏଡ୍, ଅଣ୍ଡର ଏମ୍ପ୍ଲଏଡ୍ କ'ଣ ଆମର ଦେଖି ସାରିଛେ ଏଇଟା କ'ଣ ଥିଲା। ତ ଏମାନଙ୍କୁ ବେସିକାଲି ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରିବା ତ below poverty line and educate up to 11th standard through encouraging the setting of the self employment ventures ଗୁଡ଼ାକ and provision of wage employment, ସବୁ ଜିନିଷ ଗୁଡ଼ାକ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆସିଥିଲା। ଆଉ ଏଠିରେ ଯେଉଁ ଫଣ୍ଡିଂ ଆସିବ, ପଇସା ଯେଉଁ ଲାଗିବ, ଏଠିରେ ବେସିକାଲି ସେଣ୍ଟର ଆଣ୍ଡ ଷ୍ଟେଟ୍ ମିଲିକି ଦେବେ। ଆଉ ମନେ ରଖ, ରେସିଓ କ'ଣ ରହୁଛି? 75% ସେଣ୍ଟର ବୁଝିବ, 25% ଷ୍ଟେଟ୍ ଗୁଡ଼ାକ ବୁଝିବେ, ରାଇଟ୍? ଦେନ୍ ଇମ୍ପୋର୍ଟାଣ୍ଟ ଆମ ଆସିଗଲା ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯେଉଁ 25 ଡିସେମ୍ବର 2000 ଆସିଥିଲା, ଏଇଟା ଲଞ୍ଚ ହେଇଥିଲା। ଆଉ ସ୍କିମ୍ରେ ବେସିକାଲି ଧ୍ୟାନ ଦେଇଥିଲା କି ବହୁତ ଯେଉଁ ଗରିବ ମାନେ ପୁଅରେଷ୍ଟ ଅଫ୍ the ପୁଅର ଯେଉଁ ଅଛନ୍ତି, ସେମାନଙ୍କୁ ଧ୍ୟାନ ଦିଆଯିବ। ଆଉ ପାଖାପାଖି 10 millions poorest of the poor ଫ୍ୟାମିଲିକୁ ସେମାନେ ଫାଇଣ୍ଡ ଆଉଟ୍ କଲେ, ଯେଉଁଠିକି 25 କିଲୋଗ୍ରାମ ଫୁଡ୍ ଗ୍ରେନ୍ସ ଗୁଡ଼ାକ ଦେଉଥିଲେ। ଆଉ ଖାସ୍ କରି ଆମେ ଯଦି ବି ଦେଖିବା, ଯେଉଁ ହ୍ୱିଟ୍, ଯେଉଁ ଗହମ ହେଇଗଲା, ସେଟା 2 ମାନେ 2 ଟଙ୍କା ପର କିଲୋ ଦରରେ ଦେଉଥିଲେ, ଓକେ। ଆଣ୍ଡ ଆମ ଯେଉଁ ରାଇସ୍ ହେଇଗଲା, ସେଟା 3 ଟଙ୍କା ପର କିଲୋ ଦରରେ ଦିଆଯାଉଥିଲା। ଦେନ୍ ଆମ ଆସିଗଲା ଅନ୍ନପୂର୍ଣ୍ଣା ଯୋଜନା, ଓକେ। ଅନ୍ନପୂର୍ଣ୍ଣା ଯୋଜନାରେ କ'ଣ ହେଇଛି ନା 19 ମାର୍ଚ୍ଚ 1999ରେ ଏଇଟା ଲଞ୍ଚ ହେଇଛି। ଷ୍ଟାର୍ଟିଂରେ ଏଇଟା ଆମେ ଯଦି ଦେଖିବା, ସ୍କିମ୍ଟା ପ୍ରୋଭାଇଡ଼ କରୁଥିଲା କ'ଣ? 10 କିଲୋଗ୍ରାମ ଫୁଡ୍ ଗ୍ରେନ୍ସ ପ୍ରୋଭାଇଡ଼ କରୁଥିଲା ସିନିୟର ସିଟିଜେନ୍ସ ମାନଙ୍କୁ, okay, who were eligible for old age pension but could not get it due to any ମାନେ ଯେକୌଣସି ରିଜନ୍ ପାଇଁ ସେମାନଙ୍କୁ ପେନସନ୍ଟା ମିଳିନଥିଲା, ସେମାନଙ୍କୁ ଦିଆଗଲା। ଆଣ୍ଡ ଅଲ୍ଟିମେଟଲି ସବୁ ଲୋକମାନେ ଯେତେ ବି ଓଲ୍ଡ ଏଜ୍ ଥିଲେ, ସେଇଟା ପରେ ପରେ ଧ୍ୟାନ ଦିଆଗଲା କି ସେମାନଙ୍କୁ ବି ଦିଆଯିବ। ଯେଉଁ ଫୁଡ୍ ଗ୍ରେନ୍ସ ଗୁଡ଼ାକ ସେଇ ସେମ୍ ଜିନିଷଟା 2 ଟଙ୍କା ଧରି ଦେଉଥିଲେ, 3 ଟଙ୍କା ଧରି ଧାନ ଦେଉଥିଲେ, ମାନେ ରାଇସ୍ ଦେଉଥିଲେ, ରାଇଟ୍? ବାସ୍ ମନେ ଏଇଟା ରଖିବା ଅଛି କି ହଁ, ଅନ୍ନପୂର୍ଣ୍ଣା ଯୋଜନା 1999 ଓଲ୍ଡ ଏଜ୍ ପିପୁଲ୍ ମାନଙ୍କୁ ଦିଆଯାଉଥିଲା। ସିମ୍ପଲ୍, ଏତେ ମନେ ରଖ ଏଠୁ, ଓକେ। ଏଭଳିଆ ଜିନିଷ ଗୁଡ଼ାକ ଖାଲି ମେନ୍ ଡେଟା ଥିମ୍ଟା ରଖ। ଦେନ୍ ଆମ ଆସିଗଲା Mid Day Meal Scheme for School Children। ଏଇଟା ଆସିଗଲା କ'ଣ ଏଇଟା? The National Programme of Nutritional Support to Primary Education, NPNSPE, ଯାହାକୁ ଆମେ ମିଡ୍ ଡେ ମିଲ୍ ସ୍କିମ୍ ବି ଆମେ କହିଥାଉ, was formally launched on 15 August 1995ରେ ଏଇଟା ଆସିଥିଲା। The objective of the program simply is to give boost to universalization of primary education by increasing enrollment, କି ଭାଇ obviously ତୁମେ ଖାଇବାକୁ ଦେବ ତ ଅଲ୍ଟିମେଟଲି ଗରିବ ପିଲା ଆସିବେ ହିଁ ଆସିବେ। ତ ଏଇଟା ଥିମ୍ କରାଗଲା, attendance and retention and also improving nutritional status of the children in primary classes, କି ଭାଇ ଏମିତି କ୍ଲାସ୍ ଯାହା କହିଲେ ତ ବାପା ପଠେଇବେନି, କମ୍ ସେ କମ୍ ଫୁଡ଼୍ ଦେବ ଯଦି, ଚାଲ ୟାକୁ ଖାଇବାକୁ ତ ମିଳୁଛି। ତ ଏଇ ଥଟ୍ ଆସିକି ମାନେ ଲୋକ ପ୍ୟାରେଣ୍ଟସ୍ ପଠେଇବେ କମ୍ ସେ କମ୍। ତ ଏଇଟା ଆସିଲା under mid day meal scheme, basically cooked meal, ରନ୍ଧା ଖାଦ୍ୟ ବେସିକାଲି ଦିଆଯିବ, meal day meal with the nutritional content of 450 calories and 12 gram proteins in is served to children studying at the primary level. ତ primary level ଗୁଡ଼ାକ ଏଇଟା ଦିଆଯିବ, ଯେଉଁଠିକି 450 କ୍ୟାଲୋରି ଦିଆଯିବ ରାଇସ୍ ମାନେ ଗ୍ରେନ୍ସଟା, ଆଉ ଆମର 12 ଗ୍ରାମ ପ୍ରୋଟିନ୍ସ ଯେତେ ଦରକାର ସେତେ ବେସିକାଲି ପ୍ରୋଭାଇଡ଼ କରାଯିବ, ରାଇଟ୍? ଦେନ୍ ଆମ ଆସିଗଲା ମନରେଗା। ବହୁତ ରିପିଟେଡ୍ କ୍ୱେଶ୍ଚିନ୍ ଆସେ ଏଠିରୁ। Mahatma Gandhi National Rural Employment ଆମ ଗ୍ୟାରେଣ୍ଟି ଆକ୍ଟ ମନରେଗା, ମହାତ୍ମା ଗାନ୍ଧୀ ନ୍ୟାସନାଲ ଏଇ ଯେଉଁଟା ବେସିକାଲି ଥିଲା MNREGA is job guarantee scheme. ଏଠି ଜବ୍ ପ୍ରୋଭାଇଡ଼ କରନ୍ତି। କ'ଣ ଏଇଟା? ଏନେକ୍ଟେଡ୍ ବାଇ ଲେଜିସ୍ଲେସନ୍ ଅନ୍, ମନେ ରଖ, ଏଇଟା 25 ଅଗଷ୍ଟ 2005ରେ ଆସିଥିଲା, and ongoing programs of Sampoorna Grameen Rozgar Yojana ହେଇଗଲା, SGRY, and National Food for Work Programme basically ୟାକୁ ସବଜ୍ୟୁମ୍ ମାନେ ଇନକ୍ଲୁଡ଼ କରିକି କ'ଣ କରିଦିଆଗଲା within the NREGS, okay, in 200 district identified in the initial starting time ରେ। And further ଏଟା କ'ଣ କରା implemented by Ministry of Rural Development. The scheme provides a legal guarantee of 100 days employment, ମାନେ ଯେଉଁ ବର୍ଷକୁ କମ୍ ସେ କମ୍ 100 ଦିନର employment guarantee ଏଟା ମାନେ provide କରିବ in Every financial year, ସବୁ ପ୍ରତ୍ୟେକ ଫାଇନାନ୍ସିଆଲ ଇୟରରେ, to adult members of any rural household willing to do public work related unskilled manual work। ମାନେ କ'ଣ? ସିମ୍ପଲ୍, ସେ ଫାବଡ଼ା ଯେଉଁ ରଫା ଧରିଦେବେ, ଯାଅ 10 10 ବାଇ 10ରେ ଡିପ୍ 1 ଫିଟ୍ ତୁମେ ଗड्ढା ମାଟି ଖୋଦ, ମାଟି ଖୋଦିବ, ସିମ୍ପଲ୍ ଯାଅ, ସେଠିରେ ତୁମକୁ ମଜଦୁରୀ ମିଳିବ। ବଟ୍ ଏଥିରେ ଫାଇଦା କ'ଣ କହିବ? ସବୁ ଜାଗାରେ ତ ଏଭଳିଆ ଫ୍ରଡ଼୍ ହୁଏ କି ଭାଇ ଗୋଟେ ଲୋକ ଯାଇକି କାମ କରିବ, ଗୋଟେ ଖୁନ୍ତି କୁହନ୍ତି ବେସିକାଲି 10 ବାଇ 10କୁ, ଗୋଟେ ଖୁନ୍ତି ମନେକର ସେ କାଢ଼ିଛି ତ ତା ନାଁରେ ଆକ୍ଚୁଆଲି ତିନି ଖୁନ୍ତି ଲେଖିଦେବେ। ମାନେ ଯେଉଁ ଜାଗାରେ ତାଙ୍କୁ ଭାବିନିଅ କି 1000 ମିଳିବା ଥିଲା, ସେ ଜାଗାରେ 3000 ଆଣିବେ। ଆଉ ଯିଏ ସେ ଚଢ଼େଇଥିବ ସେ ବାବୁକୁ କ'ଣ କରିବ? ଏକ୍ସଟ୍ରା 200 ଟଙ୍କା ସେ ଯାହା ଆକାଉଣ୍ଟରେ କରିଥିବ ତାକୁ ଦେଇଦେବ, ବାକି 1800 ସେ ତା ପକେଟରେ ଗଲା। ବହୁତ ଏମିତି ହୁଏ ଏଇ ଜାଗାରେ। ଅବଭିୟସଲି ବେସିକାଲି ଆମ ଟ୍ରାନ୍ସପେରେନ୍ସି ଯେତେବେଳେ ନ ରହିବ ଆଉ ଇନ୍ସପେକ୍ସନ୍ ଗୁଡ଼ାକ ନ କରିବ ବେଶୀ, ଯେକୌଣସି ଗଭର୍ଣ୍ଣମେଣ୍ଟ ପଲିସିରେ ଏଇଟା ହେବ ହିଁ। ତ ବୁକ୍ରେ ତ ଆମର ଏତିକି ଅଛି। ମୁଁ ତ ଏବେ ଟିକେ ତୁମକୁ ମୋ ନୋଟ୍ସ ଯେଉଁଟା ଅଛି ସେଇଟା ଟିକେ ଫଟାଫଟ ଦେଖେଇ ନେଉଛି, କାହିଁକିନା ସେଠିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ରିପିଟେଡ଼ଲି ଆସେ, ରାଇଟ୍? ଓକେ, ଦେଖ ଏଠି ପଭର୍ଟି ଦେଖ। ଏଠି ତୁମକୁ କିଛି ମେ ବି କ୍ଲିୟର ଦେଖାଯାଉନଥିବ, ତୁମେ ରେଜୁଲେସନ୍ ଟିକେ ବଢ଼େଇ ନିଅ, 360 କରିନିଅ। ଜାଣିଛି 240 ବାଲା ଅପସନ୍ ନାହିଁ, କ'ଣ ପ୍ରୋବ୍ଲେମ୍ କ'ଣ ମୁଁ ବି ଜାଣିପାରୁନି। ତ ରେଜୁଲେସନ୍ ଟିକେ ବଢ଼ାଅ ଆଉ ଧ୍ୟାନରେ ଶୁଣ ମୁଁ ଯାହା କହୁଛି। ଯେଉଁଟା ତୁମକୁ ଆଟେନସନ୍ ଦେବା ପାଇଁ କହିବେ ସେଠି ଦେଖ। ପଭର୍ଟି ଇଣ୍ଡିଆ 21.9%, ଆମ ଯେଉଁଟା ଅଲରେଡ଼ି ଦେଖିଛେ କି ଭାଇ ଯେଉଁ ଏତେ ପରସେଣ୍ଟ ପାଖାପାଖି ଲୋକ ଗରିବୀ ଅଛନ୍ତି ଇଣ୍ଡିଆରେ। ୟୁନାଇଟେଡ୍ ନେସନ୍ ହିସାବରେ ପଭର୍ଟି ମାନେ କ'ଣ? ଧ୍ୟାନ ଦିଅ, ଲ୍ୟାକ୍ ଅଫ୍ ବେସିକ୍ ନିଡ୍ସ ମାନେ କ'ଣ? ୟୁନାଇଟେଡ୍ ନେସନ୍ ହିସାବରେ ଖାଲି ପଭର୍ଟି ମାନେ ପଇସା କମି ହେଲେ ପଭର୍ଟି କହିବେନି ସେମାନେ। କ'ଣ? ଲ୍ୟାକ୍ ଅଫ୍ ବେସିକ୍, ଯେମିତିକି ଇନସିକ୍ୟୁରିଟି ଫିଲ୍ ହେଉଛି ଯଦି କାହାକୁ, ଏକ୍ସକ୍ଲୁଜନ୍ ଅଫ୍ ଇଣ୍ଡିଭିଜୁଆଲ୍, କି ଭାଇ ତୁମେ ସୋସାଇଟିରୁ ମାନେ ଅପର କାଷ୍ଟ ଲୋକ ଅଛ ଆଉ ଗୋଟେ ଲୋଅର କାଷ୍ଟ ଗ୍ରୁପକୁ ତୁମେ ଏକ୍ସକ୍ଲୁଡ଼ କରିଦେଉଛ, ସେଇଟା ବି ସୋସିଆଲ ଡିସ୍କ୍ରିମିନେସନ୍ ହେଉଛି। ଏଇଟା ହେଉଛି ଯଦି ତୁମେ ଅଲ୍ଟିମେଟଲି ପଭର୍ଟିରେ ଅଛ। ଖାଲି ଓନ୍ଲି ନହେଲେ ଇକୋନୋମିକ୍ ପଭର୍ଟିକୁ ସେମାନେ ପଭର୍ଟି କାଉଣ୍ଟ କରୁନାହାନ୍ତି, ମନେ ରଖ। ୟୁଏନ୍ରେ ୱାର୍ଲଡ ବ୍ୟାଙ୍କ 1990 ପଭର୍ଟି ଲାଇନ୍ ସେମାନେ ଡ୍ର କରିଥିଲେ, ଆମେ ଅଲରେଡ଼ି ଜାଣିଛେ $1.90, ଯେଉଁଟାକି ଏବେ ରିଭାଇସ୍ ହେଇସାରିଛି। ତୁମେ ଗୁଗଲ କରିକି ଲେଖିବା ପାଇଁ କହିଛି। ୱାଇକେ ଅଲଗ କମିଟି ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ ଆସିଥିଲା, ଯିଏକି ଖାଇବା ହିସାବରେ କହିଥିଲା 2100 କ୍ୟାଲୋରି ଅର୍ବାନ୍ ଆଣ୍ଡ 2400 ଫର୍ ରୁରାଲ୍। ଏଇଟା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ଏଇଟା ପୁଣି ଦେଖ, lower middle class income countries। ଏଠି କ୍ୱେଶ୍ଚିନ୍ ଆସିବନି, ସିମ୍ପଲ୍, ଏଠି ଧ୍ୟାନ ଦିଅନି। ଯେଉଁ lower middle class income country ମାନେ ଯେଉଁ ଆମର $3.20 ଯଦି ବି ଯେ କମାଉଛି, ସେଟାକୁ ଆମେ ଲୋଅର ମିଡ଼ିଲ୍, ଆମେ ମିଡ଼ିଲ୍ ଇନକମ୍ କଣ୍ଟ୍ରିଜ୍ କହିବା, ଯେମିତିକି ଇଣ୍ଡିଆ ଏକ୍ଜାମ୍ପଲ୍ ହେଇଗଲା। ଅପରରେ ଆମ ଆସିଗଲା $5.50 a day, ଏଇଟା ଆମ ସାଉଥ ଆଫ୍ରିକାରେ ଆସିଗଲା। ଓକେ, ଦେନ୍ ଆମ ଆସିଗଲା ହାଇଏଷ୍ଟ ଯେଉଁ ଇନକମ୍ ହେଇଗଲା 21.70, ଏଇଟା ଆସିଗଲା USA ଭଳିଆ କଣ୍ଟ୍ରିଜ୍ ଗୁଡ଼ାକରେ। ଖାଲି ଅଛି ଏଇଟା, ଖାଲି ଦେଖିଥାଅ। ଏଇଟା ବହୁତ ଗୁଡ଼ିଏ ଡିଫରେଣ୍ଟ ସୋର୍ସେସ୍ରୁ କାଢ଼ିଥିଲା, ବୁକ୍ରୁ ମୁଁ ପଢ଼ିଥିଲି ଏଇଟା, ସେଥିପାଇଁ ଏଇଟା ମେନସନ୍ ଅଛି। ଜଷ୍ଟ ଟିକେ ଖାଲି ଧ୍ୟାନ ଦେଇଥାଅ, ବେଶୀ ଡିପ୍ ଯିବାର ନାହିଁ ତୁମକୁ, UPSC ପଢ଼ୁନ। Okay, in India calorie intake YK Alagh ମନେ ଏଇଟା ଅଲରେଡ଼ି ଡିସ୍କସ୍ କରିଛେ କି ଭାଇ 2100 2400, ଏଇଟା ଅଲରେଡ଼ି ଦେଖ ବି 2100 2400 କ୍ୟାଲୋରି ଡିସ୍କସ୍ କରିଛେ। One third of poor population India, ଯଦି ପାକିସ୍ତାନ ୟାକୁ ଆଉ ବାଂଲାଦେଶ ମିଶିଦେବ 50%, ଜାଣିଛେ ଏଇଟା। ପଭର୍ଟି ଏଷ୍ଟିମେସନ୍ ଇନ୍ ଇଣ୍ଡିଆ ଆମେ ଯଦି ଦେଖିବା, first time in India it was based on consumption, YK Alagh ଆମେ ଜାଣିଛେ ଏଇଟା। ଦେନ୍ ଆମ ଆସିଗଲା ଏଇଟା, ମନେ ରଖ, ୱାଇକେ ଅଲଗ, DT Lakdawala, Tendulkar committee and Rangarajan, ଏ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ। ମନେ କେମିତି ରଖିଦେବ? ଦେଖ, ୱାଇକେ ଅଲଗ ଯେଉଁ ନାଁ ଅଛି ନା, ମୁଁ ଟ୍ରିକ୍ ଏଇଟା କହିଥିଲି କି ୱାଇକେ ଅଲଗକୁ ତୁମେ ଏମିତି ମନେ ରଖ, ଏଜ୍ ଅଫ୍ ଅଲ୍ଟ୍ରନ୍। ତ ଅଲଗ ଅଛି, ଅଲଗରେ ଅଲ୍ଟ୍ରନ୍, ୱାଇକେ ଅଲଗ, ୱାଇକେ ଅଲଗ, ଅଲଗରେ ଅଲ୍ଟ୍ରନ୍, ଏଜ୍ ଅଫ୍ ଅଲ୍ଟ୍ରନ୍। ଏ ରେ କ'ଣ? ଅଲଗ। AL, L ରେ କ'ଣ? ଲକଡ଼ୱାଲା। ALT, ଟି ରେ କ'ଣ? ତେନ୍ଦୁଲକର। TR, ALTRON, R ରେ ରଙ୍ଗରାଜନ। ତ ଏଜ୍ ଅଫ୍ ଅଲ୍ଟ୍ରନ୍, ୱାଇକେ ଅଲଗ, ଅଲଗରୁ ଅଲ୍ଟ୍ରନ୍, ପୁରା ରିପିଟେଡ୍ 8-10 ଥର କହିଦିଅ। ୱାଇକେ ଅଲଗ, ଅଲଗ ଅଲ୍ଟ୍ରନ୍, ଅଲଗ ଅଲ୍ଟ୍ରନ୍। ତ ଅଲ୍ଟ୍ରନ୍ରେ ଏ ରେ ଅଲଗ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ କ'ଣ କ'ଣ ଥିଲା, 2100 2400 ଅଲରେଡ଼ି ଆମେ ଡିସ୍କସ୍ କରିଛେ। ଏଇଟା ଫର୍ଷ୍ଟ ପଭର୍ଟି ଲାଇନ୍ ଥିଲା ଇଣ୍ଡିଆରେ। ଦେନ୍ ଆମର ଗଲା DT Lakdawala committee, ଯିଏକି ସେମ୍ କଥା କହୁଥିଲା ୱାଇକେ ଅଲଗର, ବଟ୍ ନୂଆ କନସେପ୍ଟ ଗୁଡ଼ାକ ଆସିଥିଲା, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସ୍ କରିଛେ କ'ଣ ଥିଲା, ତୁମେ ମେନସନ୍ କର ଏବେ। ତେନ୍ଦୁଲକର କମିଟି ଆସିଥିଲା 2005ରେ। ଇୟର୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ମନେ ରଖ, ଯେଉଁଥିରେ କି ୱାଇକେ ଅଲଗରୁ ଡିଫରେଣ୍ଟ କହିଥିଲା ଆଣ୍ଡ ସେ କଷ୍ଟ ଅଫ୍ ଲିଭିଂ ଉପରେ ଧ୍ୟାନ ଦେଇଥିଲା, କ୍ୟାଲୋରି ବେସ୍କୁ ସେ ରିଜେକ୍ଟ କରାହେଇଥିଲା, ରାଇଟ୍? ଦେନ୍ ଆସିଗଲା current estimation is according to this committee। ଆମେ ଆଜି ଏବେ ଯେଉଁ ଆମେ ଏଷ୍ଟିମେସନ୍ କରାହେଉଥାଏ, ଏଇ କମିଟି ହିସାବରେ ହିଁ ଏଷ୍ଟିମେସନ୍ ଚାଲିଛି, ଯେଉଁଟା 2005ରେ ଆସିଥିବା। ବେସିସ୍ କ'ଣ ଥିଲା? କଷ୍ଟ ଅଫ୍ ଲିଭିଂ। 22% ଏଠିରେ ପାଖାପାଖି, ଯେଉଁ ଆମେ ବୁକ୍ରେ 20% ଦେଖିଥିଲେ, ସରି, 22% ଦେଖିଥିଲେ, 22% ପଭର୍ଟି ଆମେ ଦେଖିବାକୁ ମିଳିଥିଲେ। ଆଉ ଏ ପର୍ କ୍ୟାପିଟା କେତେ ରହିବ କହିଲା ନା 33 ଅର୍ବାନରେ ଆଣ୍ଡ 27 ରୁରାଲରେ, ଯେଉଁଟାକି ରଙ୍ଗରାଜନରେ ପୁଣି ପଇସା ବଢ଼େଇ ଦିଆଗଲା, ସେଥିପାଇଁ ପଭର୍ଟି ବି, ପୁଅର ପିପୁଲ୍ ବି ବଢ଼ି ଯାଇଥିଲେ। ଦେଖିବାକୁ ମୁଁ ସବୁ ଫଟାଫଟ କହି ଚାଲିଛି, କାହିଁକିନା ଅଲରେଡ଼ି ପଢ଼େଇଛି। ଯେଉଁଟା ଏବେ ବୁଝେଇବାର ଅଛି, ଧ୍ୟାନ ଦେଇକି ଦେଖୁଥାଅ, ସେ କନସେପ୍ଟ ଗୁଡ଼ାକ ଆଗକୁ ଦେଖିବା।
ରଙ୍ଗରାଜନ କମିଟି ଏଇଟା ଆସିଲା ଆମ 2014ରେ, ଯେଉଁଥିରେ ଫଲୋ ତେନ୍ଦୁଲକର, ଯେଉଁ ତେନ୍ଦୁଲକର କମିଟିକୁ ରିଭାଇଜ୍ କରିଥିଲା। ସେ କହିଲା କି ଆଚ୍ଛା ଠିକ୍ ଅଛି, ହେଲେ ଏ ପଇସା ବହୁତ କମ୍ କରାହେଉଛି, ତ ଗାଁରେ ଯେଉଁଟା ଥିଲା ସେଟାକୁ 32 କରିଦିଆଗଲା ଆଉ ଅର୍ବାନରେ ସେଟା 47 କରିଦିଆଗଲା, ଯାହାଦ୍ୱାରା ଇଣ୍ଡିଆରେ 29% ପାଖାପାଖି ପୁଅର ପପୁଲେସନ୍ ରାଇଜ୍ ହେଇଗଲେ, କାହିଁକିନା ପଇସା ଆଗ କମ୍ କରାଯାଇଥିଲା, ତ ଲୋକ ବି କମ୍ ରହିବେ। As per RBI report ଆମେ ଯଦି ବି ଦେଖିବା, ଛାଡ଼, ଏଇଟା ଦେଖିବା ଦରକାର ନାହିଁ। ଆଟଲିଷ୍ଟ ସରି, ଆମର ଲିଷ୍ଟ ପଭର୍ଟି କେଉଁଟା ଗୋଆରେ ରହିଛି ଆଣ୍ଡ ମୋଷ୍ଟ ପଭର୍ଟି ଆମ ଛତିଶଗଡ଼ରେ ଅଛି। ଡେଟା ଟିକେ ତୁମେ ମଡ଼ର୍ଣ୍ଣ ମାନେ ଅପଡେଟେଡ଼ ଟିକେ ଦେଖିନିଅ ଏଇଟା। ଦେନ୍ ଆସିଗଲା ଗ୍ଲୋବାଲ, ବହୁତ ରିପିଟେଡ୍ କ୍ୱେଶ୍ଚନ୍ ଆସେ, the Global Multi Dimensional Poverty Index କ'ଣ ଏଇଟା? ଫର୍ଷ୍ଟ ଏଇଟା ଲଞ୍ଚ ହେଇଥିଲା 2010ରେ। କିଏ କିଏ ଏଇଟା କରିଥିଲେ ନା OPHI, ଯେଉଁଟା ଆମ ଅକ୍ସଫୋର୍ଡ ପଭର୍ଟି ଆଣ୍ଡ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଥିଲା, ପ୍ଲସ୍ ଆମର UNDP, United Nation ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ ନାହିଁ କି, ତ UNDP, ଏ ଦୁଇଟା ମିଶିକି ଏଇଟା ବେସିକାଲି ଥିଲା Global Multi Dimensional Poverty Index। କ'ଣ କରେ ଭାଇ? ପଭର୍ଟି ଏଷ୍ଟିମେଟ୍ କରେ। କେଉଁ ବେସିସ୍ରେ କ'ଣ କି କେତେ ପଇସା କମୁଛି ସେଇଟା ଖାଲି ଧ୍ୟାନ ଦେଇକି ନା, ସେଇଟା ନାହିଁ। ତିନିଟା ଡାଇମେନସନ୍ ଅଛି। କ'ଣ କି ହେଲ୍ଥ ଦେଖିବ, ଏଜୁକେସନ୍ ଦେଖିବ ଆଣ୍ଡ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଦେଖିବ, ତିନିଟା। ଆଚ୍ଛା ଠିକ୍ ଅଛି, କ'ଣ କ'ଣ ସେଠିରେ ପୁଣି 10ଟା ଇଣ୍ଡିକେଟର୍ସ ଅଛି। ଯେମିତିକି ହେଲ୍ଥରେ ଆମେ ଯଦି ନ୍ୟୁଟ୍ରିସନ୍ କେମିତି ଅଛି ଆଣ୍ଡ ଚାଇଲ୍ଡ ମୋର୍ଟାଲିଟି କେମିତି ଅଛି, ସେଠିରେ ଦୁଇଟା ପଏଣ୍ଟ ମିଳିଲା। ଦେନ୍ ଆମର ଆସିଗଲା ଏଜୁକେସନ୍। ଏଠିରେ କ'ଣ ଇୟର୍ ଇନ୍ ସ୍କୁଲିଂ, ମାନେ ସେ କେତେ ବର୍ଷ ବେସିକାଲି ଯେଉଁ ଏଜୁକେସନ୍ଟା ରହୁଛି ଆଣ୍ଡ ସେ ଆଟେଣ୍ଡାନ୍ସ କେତେ ରହୁଛି। ଆକ୍ଚୁଆଲି ଯେଉଁ ଖାଲି ସ୍କୁଲ ଜଏନ୍ କରିଦେଲେ ହେବନି, ଆଟେଣ୍ଡାନ୍ସ ରହୁଛି କି ନାହିଁ, ଦୁଇଟା ପଏଣ୍ଟ। ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂରେ ଦେଖ, ଛଅଟା ଏଠି ମେନସନ୍ ଅଛି। ଡ୍ରିଙ୍କିଂ ୱାଟର ହେଇଗଲା, ଆସେଟ୍ କେତେ ରହୁଛି ତାଙ୍କ ମାନେ ପଇସା ପତ୍ର ଯେଉଁଟା wealth, then sanitation, electricity, housing, cooking fuel, ସବୁ ଜିନିଷ ଗୁଡ଼ାକ କାଉଣ୍ଟ ହେବ। 10ଟା ଇଣ୍ଡିକେଟର, ତିନିଟା dimension, multi dimensional poverty index। ମନେ ରହିଲା ଏଇଟା କିଏ କିଏ ଆସିଲା? OPHI and UNDP 2010ରେ ଆସିଲା, ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆମ ଆସିଗଲା ପଭର୍ଟି ଏଲିଭିଏସନ୍ ପ୍ରୋଗ୍ରାମ୍ସ ଗୁଡ଼ାକ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ଫିର୍ ବି ଏଇଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ତ ଧ୍ୟାନ ଦିଅ। ଏଇଟା ସ୍କ୍ରିନସଟ୍ ନେଇନି, ତୁମେ ଲେଖିନିଅ ଟିକେ, ହାଇଲାଇଟ୍ କରୁଛେ, ରେଜୁଲେସନ୍ ହାଇ ବଢ଼େଇ ନିଅ ଟିକେ, ଏଠିରେ ଟିକେ ଡେଟା ସରାଅ ଆଉ। ଓକେ, ମୁଁ ଆଗକୁ ସ୍କ୍ରଲ୍ କରୁଛି। ଓକେ, IRDP ଯଦି ବି ଏଇଗୁଡ଼ାକ ଯଦି ବି ତୁମେ ଦେଖା ଭଲକି ଦେଖାଯାଉନି ତ ଟେନସନ୍ ନିଅନି ତୁମେ। ମୁଁ ଚାହିଁବି କି ତୁମେ ଏଇ IRDP ଯାଇକି ଟିକେ ଗୁଗଲ୍ କରିନେବ, PMGAY ଯେଉଁଟା ଅଛି ଟିକେ ଗୁଗଲ୍ କରିନେବ। ନିଜେ ନିଜେ ଯେତେବେଳେ ମେହନତ କରିବ ମନେ ବେଶୀ ରହିବ, ତ ୟାର ଲେଖିକି କିଛି ଖାସ୍ ଫାଇଦା ନାହିଁ। ଓକେ, ଦେନ୍ ଏଇଟା ଗୋଟେ ସ୍କ୍ରିନସଟ୍ ନିଅ। ରାଇଟ୍, ଓକେ, ଏତେ ହିଁ ଅଛି, ଏଇଟା ଟିକେ ଦେଖ, ଆଗକୁ ଯିବା। ଓକେ, ଏଠି ଟିକେ ଧ୍ୟାନ ଦିଅ। ଆକ୍ଚୁଆଲି ମୁଁ ବେସିକାଲି ଡିଫରେଣ୍ଟ ସୋର୍ସେସ୍ରୁ ମୁଁ କାଢ଼ିଥିଲି, ତ NCERTର ବୁକ୍ ହିସାବରେ ମୁଁ 11 12ର ମୁଁ ସବୁ କାଢ଼ିଥିଲି। ଏଇଟା ଦେଖ, କ୍ୟାଟାଗୋରାଇଜିଂ ପଭର୍ଟି, ପଭର୍ଟିକୁ ଯେଉଁ କ୍ୟାଟାଗୋରାଇଜ୍ କରିବା କେଉଁ କେଉଁ ଧ୍ୟାନ ଦିଅ ଏଇଟା କି ଅଲୱେଜ୍ ପୁଅର୍ ଥାନ୍ତି, କ୍ରୋନିକ୍ ପୁଅର୍ ଅଛି, ଓକେ, ଚର୍ନିଂ ପୁଅର୍ ହେଇଗଲା, ଅକେଜନାଲି ପୁଅର୍, କ'ଣ କ'ଣ ଦେଖ। ଅଲୱେଜ୍ ପୁଅର୍ ତ ତୁମେ ଜାଣିଛ, ଯେଉଁଟାକି କମ୍ପ୍ଲିଟଲି ପୁଅର୍ ହିଁ ଥିବ। କ୍ରୋନିକ୍ ପୁଅର୍ ମାନେ କ'ଣ? ଯେମିତିକି କ୍ୟାଜୁଆଲ୍ ୱାର୍କର୍ସ ମାନେ। କ୍ୟାଜୁଆଲ୍ ୱାର୍କର ମାନେ କ'ଣ? ଟାଉନ୍ ଗୁଡ଼ାକ ଯାଇଥିବେ, କେଉଁଠି କାମ ମିଳିଲା ମିଳିଲା ତ ମିଳିଲା, ନ ମିଳିଲେ ପଡ଼ିଥାଅ, ସେଇଟା ହେଲା ଆମ କ୍ରୋନିକ୍ ପୁଅର୍ ଆସିଯିବେ। ମାନେ ବେସିକାଲି କହିପାରିବେ ନର୍ମାଲି ସେମାନେ ପୁଅର୍ ହିଁ ଥାନ୍ତି, but may have some amount of money that with them, କି ହଁ ତାଙ୍କ ପାଖରେ ମେ ବି କିଛି ଆମାଉଣ୍ଟ ଅଫ୍ ମନି ରହିପାରେ, ସେଟା କ୍ରୋନିକ୍ ପୁଅର୍ ଆସିବେ। ଦେନ୍ ଆସିଗଲା ଚର୍ନିଂ ପୁଅର୍। ଚର୍ନିଂ ପୁଅର୍ ମାନେ କ'ଣ? ସେମାନେ regularly moves in and out, ମାନେ ରେଗୁଲାରଲି ସେ ଗରିବ ଥିବେ, ମାନେ ଗରିବ ଟିକେ ଗରିବରୁ ଆଗକୁ ପଳାଉଥିବେ, ପୁଣି ଗରିବ ଆସୁଥିବେ, ମାନେ ଧନୀ ବି ନାହିଁ କି ଗରିବ ବି ନାହିଁ, ଏଇଭଳିଆ ମୁସ୍କିଲରେ ପଡ଼ିଯିବ। ଯେମିତିକି ଆମର ଯେଉଁ ସ୍ମଲ୍ ଫାର୍ମର୍ସ ଗୁଡ଼ାକ ଥାଆନ୍ତି, ସିଜନାଲ୍ ୱାର୍କର୍ସ ମାନେ ଥାଆନ୍ତି, ସେଇଭଳିଆ ତାଙ୍କ ସିଜନ୍ରେ ପଇସା କମେଇବେ, ହେଲେ ସିଜନ୍ ସରିଗଲା ବସିଥା, ଏଇଭଳିଆ ଯେଉଁଟା। ଓକେ, ଓକେସନାଲି ପୁଅର୍ ମାନେ କ'ଣ? ମାନେ ଅଲୱେଜ୍ ମାନେ ରିଚ୍ ତ କହିପାରିବାନି, ରିଚ୍ ହିଁ ଥାନ୍ତି, ଅଣ୍ଡରଷ୍ଟାଣ୍ଡିଂ ପାଇଁ ନେଇଯାଅ, ରିଚ୍ ହିଁ ଥାନ୍ତି, ଆଉ କିଛି ଟାଇମ୍ରେ ସେମାନଙ୍କ ପୁଅର୍ ବି ହେଇଯାଇଥାନ୍ତି। ତ ଦେଖ ଏଇଟା, ଏଇ ଡାଇଗ୍ରାମଟା ମୁଁ ବନେଇଛି, ଦେଖ, ବୁକ୍ରୁ ଏଇଟା ଉଠେଇଛି। ଓକେ, ଦେଖ, ଇଏ ଯେଉଁ ଏଇ ପେନ୍ରେ ମୁଁ ବନେଇ ଦିଏ, ଇଏ ଯେଉଁ ଲାଇନ୍ଟା ତୁମେ ରେଡ୍ କଲ, ଇଏ ଯେଉଁ ଲାଇନ୍ ଦେଖୁଛ, ଏ ଡଟ୍ ଡଟ୍ ଯେଉଁ ଲାଇନ୍ଟା ଦେଖୁଛ, ଏଇଟା ହେଲା ଆମ ପଭର୍ଟି ଲାଇନ୍। ଆଉ ଏଇ ଯେଉଁ ଗ୍ରାଫଟା ଦେଖୁଛ ଉପର ତଳ, ତାମାନେ ପଭର୍ଟି ଲାଇନ୍ ତ ତଲେ ହିଁ ଅଛି, ତାମାନେ ସେଇଟା କ'ଣ? ସେ ଅଲୱେଜ୍ ପୁଅର୍। ଆଉ ଗୋଟେ ଏଇଟା ତଲେ ଅଛି, ଦେଖ ଏ ପଭର୍ଟି ଲାଇନ୍ଟା, ଏଇ ଯେଉଁ ଗ୍ରାଫଟା ଦେଖ, ଥରେ ଉପରକୁ ଚାଲି ଯାଉଛି, ପୁଣି ତଳକୁ ପଳେଇ ଆସୁଛି, ପୁଣି ଉପରକୁ, ପୁଣି ତଳକୁ, ମାନେ କେବେ ଗରିବ କେବେ ଧନୀ ଏଇଭଳିଆ ରହୁଛି। ତ ଏହାକୁ ଆମେ କ'ଣ କହିବା? ତ ୟୁଜୁଆଲି ପୁଅର୍, ସେମାନେ କମ୍ପ୍ଲିଟଲି ନାହିଁ, ୟୁଜୁଆଲି USUA ଦେଖାଯାଉ, ତ ମୁଁ ପଢ଼ି ଦେଉଛି, ୟୁଜୁଆଲି ପୁଅର୍ ଥାନ୍ତି। ଆଉ ଏ ଦୁଇଟାକୁ ମିଶିକି ଆମେ କ୍ରୋନିକ୍ ପୁଅର୍ରେ କାଉଣ୍ଟ କରୁ। ତ ମନେ ରଖ ଏଇଟା ପୁରା, ଏଇଟା ଡାଇଗ୍ରାମ ବନାଅ ନା, ଅଲୱେଜ୍ ପୁଅର୍, ୟୁଜୁଆଲି ପୁଅର୍, ଏମାନେ କ୍ରୋନିକ୍ ପୁଅର୍ରେ ଆସିବେ। ଓକେ, ଦେନ୍ ଆମ ଆସିଗଲା ଟ୍ରାନଜିସନ୍ ପୁଅର୍, ମାନେ ଏମାନେ ବେଶୀ ପୁଅର୍ ବି ନାହିଁ କି ବେଶୀ ରିଚ୍ ବି ନାହିଁ। ଏଇଟା ଦେଖ, ଏଠିରେ ଯେଉଁ ପଭର୍ଟି ଲାଇନ୍ଟା ଏଇଟା ରହିଗଲା, ତ ଉପରକୁ ତଳକୁ ଉପରକୁ ତଳକୁ ଏଇଟା କଣ୍ଟିନ୍ୟୁଅସଲି ଚାଲି ରହିଛି, ତ ଏଇଟାକୁ ଆମେ ଚର୍ନିଂ ପୁଅର୍ କହିବା।
ହେଲେ ଡିଫରେନ୍ସ କ'ଣ ଯେଉଁ ୟୁଜୁଆଲି ପୁଅର୍ ଆଣ୍ଡ ଚର୍ନିଂ ପୁଅର୍ରେ ଡିଫରେନ୍ସ ସେଇଟା ହିଁ ଟିକେ ରେୟାରିଟି, ମାନେ ଏଇଟା ଟିକେ ବେଶୀ ରହିବ, ବଟ୍ ଏଇଟା ଟିକେ ମାନେ ଫ୍ଲକ୍ଚୁଏସନ୍ ଇକ୍ୱାଲ୍ ଦେଖାଯିବ କି ହଁ, ଯେତେ ରିଚ୍ ହେଉଛନ୍ତି ସେତେ ପୁଅର୍ ବି ହେଉଛନ୍ତି, ସେଇଭଳିଆ ସିଚୁଏସନ୍। ତ ଏଇଟା ହେଲା ଚର୍ନିଂ ପୁଅର୍। ଦେନ୍ ଆଉ ଗୋଟେ ଲାଇନ୍ଟା ଦେଖ, ଏଇଟା ପଭର୍ଟି ଲାଇନ୍ ବେସିକାଲି ଉପରେ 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 ହିଁ ରହୁଛି, କିଛି ଟାଇମ୍ ତଲେ ତଲେ ରହୁଛି, ତାମାନେ ଅକେସନାଲି ପୁଅର୍। ତାମାନେ ପଭର୍ଟି ଲାଇନ୍ର ଉପରେ ହିଁ ଅଛନ୍ତି, ବଟ୍ ପଇସା ଏଭଳିଆ କିଛି ଇକୋନୋମିକ୍ କ୍ରାଇସିସ୍ ଆସିଗଲା, ପୁଣି ପୁଅର୍ ହେଇଯାଉଛନ୍ତି। ତ ଅକେସନାଲି ସେମାନେ ପୁଅର୍, ବାକି ଟାଇମ୍ ନର୍ମାଲ୍ ଠିକ୍ଠାକ୍ ହିଁ ପଇସା ଥାଏ। ତ ମାନେ ଏମାନକେ ଟ୍ରାଞ୍ଜିସନ୍ ପୁଅର୍ରେ କାଉଣ୍ଟ କରାଯାଏ, ମନେ ରଖ ଏଇଟା। ତ ଯଦି ବି କ୍ୱଶ୍ଚିନ୍ ପଚାରିଦେଲା କି କେଉଁ ଏମିତି ପଭର୍ଟି ଅଛି ଯେଉଁଥିରେ କି ଯେଉଁ ପିପଲ୍ ଓକେ ମାନେ କମ୍ପ୍ଲିଟଲି ଧନୀ ହେଉଥାନ୍ତି, ଗରିବ ହେଉଥାନ୍ତି, ଧନୀ ହେଉଥାନ୍ତି, ଗରିବ ହେଉଥାନ୍ତି। ଧନୀ ମାନେ ଅମ୍ବାନୀ ଧନୀ କୁହାଯାଉନି ଏଇଟା, ମାନେ ପଭର୍ଟି ଲାଇନ୍ରୁ ବାହାରକୁ ଯାଉଛନ୍ତି, ପୁଣି ଭିତରକୁ ପଶି ଯାଉଛନ୍ତି, ୟାକୁ ଆମେ ଚର୍ନିଂ ପୁଅର୍ କହିଥାଉ। ଆମେ ଘଷି ହେଉଛନ୍ତି, ତାମାନେ ସେ ଦହି ଯେମିତି ଚର୍ନିଂ କରାଯାଏନି କି, ଏମିତି ଧରିକି ସେ ରାଉଣ୍ଡ ରାଉଣ୍ଡ ଯେଉଁ କ'ଣ ଲହୁଣୀ ବାହାର କରାଯାଏ କ'ଣ, ତ ସେଭଳିଆ ଘଷି ହେଉଛନ୍ତି, ମାନେ ଉପରକୁ ଯାଉଛନ୍ତି, ତଳକେ ଆସୁଛନ୍ତି, ଉପରକୁ ଯାଉଛନ୍ତି, ତଳକେ, ବୁଝିପାରିଲ? ଓକେ। ଆଉ ୟୁଜୁଆଲି ପୁଅର୍ ମାନେ କ'ଣ? ଏମାନେ ତଲେ ହିଁ ଥିବେ, ଖାଲି କେବେ କେବେ ଖାଲି ଉପରକୁ ଯିବେ, ଜଷ୍ଟ ଲାଇନ୍ର ବାହାରକୁ, ଏମାନେ ଉପରକୁ ବାହାରକୁ ଉପରକୁ ବାହାରକୁ, ବୁଝିପାରିଲ ଏଇଟା? ଦେନ୍ ଆମ ଆସିଗଲା ନନ୍ ପୁଅର୍, ଯେଉଁମାନେ ପୁଅର୍ ହିଁ ନାହିଁ। ତାମାନେ ଏଇଟା କ'ଣ ଲାଇନ୍ଟା ହେଇଗଲା, ପଭର୍ଟି ଲାଇନ୍ ଏଇଟା ହେଇଗଲା, ତା ଉପରେ ତାଙ୍କ ଗ୍ରାଫଟା ହିଁ ଅଛି, ସେମାନେ କେବେ ବି ପୁଅର୍ ନାହାନ୍ତି। ଓକେ, କନସେପ୍ଟଟା ବୁଝିଗଲା? ଯଦି ବୁଝିଗଲାନି, ଆଉ ଥରେ ଭିଡ଼ିଓଟା ଦେଖ, ଆରାମରେ ବୁଝିପାରିବ, ହେତେ କିଛି ମାନେ ନାହିଁ ଏଠି କିଛି। ଏଇ ଟର୍ମସ୍ କେତେଟା ଦେଖ, କ୍ୱେଶ୍ଚିନ୍ ପଳେଇ ଆସେ କି ପଭର୍ଟି ଏଷ୍ଟିମେସନ୍ ସହିତ କେଉଁ କେଉଁ ଟର୍ମସ୍ ଲିଙ୍କଡ ଅଛି ନା ଯେଉଁ ଅମର୍ତ୍ୟ ସେନର ଯେଉଁ ସ୍ୟାଣ୍ଡ ଇଣ୍ଡେକ୍ସ ଆସିଥିଲା, ଏଇଟା ପଭର୍ଟି ଏଷ୍ଟିମେସନ୍ ସହିତ ଲିଙ୍କ ଅଛି। Poverty gap index, then squared poverty gap, ଏ ସବୁ ଗୁଡ଼ାକ ପଭର୍ଟି ଏଷ୍ଟିମେସନ୍ ସହିତ ଲିଙ୍କ ଅଛି। ନା ଗୁଡ଼ାକ ମନେ ରଖ। ଏଠି ଟିକେ ଧ୍ୟାନ ଦିଅ। ଓକେ, NSSO ଆମ ଯେଉଁ ବେସିକାଲି ଆମର ଥିଲା ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅଫିସ୍ ଯେଉଁଟା ଥିଲା, ଏଣ୍ଡ CSO ଯେଉଁଟାକି ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସ୍ ଥିଲା, ସେଟାକୁ ମର୍ଜ କରିଦିଆଗଲା, NSO count ମାନେ ବନାଗଲା 1900 2019ରେ। NSO ମାନେ କ'ଣ ଗଲା? ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସଟା। ଇଏ ବେସିକାଲି କାଉଣ୍ଟିଂ ଗୁଡ଼ାକ କରେ। Then jail cost of living କିଏ ଟର୍ମଟା କାହା ସହିତ ଲିଙ୍କ ଅଛି ନା ଦାଦାଭାଇ ନାରୋଜି ଏଇଟା ବାହାର କରିଥିଲେ। ଜେଲ୍ କଷ୍ଟ ଅଫ୍ ଲିଭିଂ ମାନେ ଜେଲ୍ରେ ରହିବା ପାଇଁ ଯେଉଁ କଏଦୀମାନେ ଅଛନ୍ତି, ତାଙ୍କୁ ଯେଉଁ ବଞ୍ଚିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେଇ ବେସିସ୍ ଏଇଟା କରାହେଇଥିଲା। ଲରେନ୍ସ କର୍ଭ କ'ଣ କରୁଛି ମନେ ରଖ, ଟକ୍ ଆବାଉଟ୍ ଇନକମ୍ ଇନିକ୍ୱାଲିଟି ବିଷୟରେ କଥା କୁହେ। କ୍ୱେଶ୍ଚିନ୍ ପଚାରିବେ ଯଦି ଲରେନ୍ସ କର୍ଭ କେଉଁ ଉପରେ ଧ୍ୟାନ ଦିଏ ନା it talks about income inequality, ମାନେ ଗୋଟେ ସୋସାଇଟିରେ ରିଚ୍ କେତେ ଅଛନ୍ତି, ପୁଅର୍ କେତେ ଅଛନ୍ତି, ସେ ଉପରେ ଏଇ କନସେପ୍ଟଟା ବେସିକାଲି ଆସେ। ତ ଏଇଟା ଆମେ ଅଲରେଡ଼ି ବନେଇଛେ, ମୁଁ ଡିସ୍କସ୍ କରିବି କ'ଣ ଏଇଟା। ଦେନ୍ ଗିନି କୋଫିସିଏଣ୍ଟ କ'ଣ? ଏଇଟା ତା ଫର୍ମୁଲାଟା A divided by A plus B, ମାନେ ଏଇଟା କହିଥାଏ। ଏଟାକୁ ଆମେ ରିଚ୍ ଆଣ୍ଡ ପୁଅର୍ ଇନିକ୍ୱାଲିଟି ବିଷୟରେ ଆମକୁ ଇନଫର୍ମେସନ୍ ଏଇଟା ଦେଇଥାଏ। ତ ହେଡ୍ କାଉଣ୍ଟ ରେସିଓ ମାନେ କ'ଣ ଟର୍ମଟା ଦେଖ ଯେ କେତେ ଆମ ଇଣ୍ଡିଆରେ କେତେଟା ପୁଅର୍ ମାନେ ଅଛନ୍ତି, ସେଟା ଡିଭାଇଡେଡ୍ ବାଇ ଟୋଟାଲ୍ ପପୁଲେସନ୍ କରିବା ଯଦି, ସେଟାକୁ ଆମେ ସେଇ ଟର୍ମଟା ହେଡ୍ କାଉଣ୍ଟ ରେସିଓ କହିଥାଉ। ତ ଦେଖ, ଧ୍ୟାନ ଦିଅ, ଲରେନ୍ସ କର୍ଭ ମନେ ରଖ। ଲରେନ୍ସ କର୍ଭଟା କ'ଣ? It was developed by Max O Lorenz, 1905ରେ ଆସିଥିଲା। ବେସିକାଲି କ୍ୱେଶ୍ଚିନ୍ ଆସେ ଏଇଟା ଦେଖ, ଲରେନ୍ସ କର୍ଭ କିଏ ଏଇଟା ପ୍ରପୋଜ କରିଥିଲେ? ଏଇଟା ଡେଭଲପ୍ କରାଯାଇଥିଲା ମ୍ୟାକ୍ସ ଓ ଲରେନ୍ସ, 1905ରେ ଆସିଥିଲା for representing inequality of the wealth of distribution। ମାନେ ଗୋଟେ ଦେଶରେ ଯେଉଁ ୱେଲ୍ଥ ଅଛି, ସେ ଯେଉଁ ୱେଲ୍ଥ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା ଅଛି, ସେଇଟା କେଉଁ ଭଳିଆ ସେ ଦେଶରେ ଅଛି, ସେଇଟାକୁ ଇଣ୍ଡିକେଟ୍ କରିଥାଏ। ତ ଧ୍ୟାନ ଦିଅ, ଏଠିରେ ଏଇ ଯେଉଁ ଲାଇନ୍ସ ଗୁଡ଼ାକ, ଏଇ ଯେଉଁ ମୁଁ ଲାଇନ୍ ଡ୍ର କରୁଛି ଦେଖ, ଏଇଟା ଯେଉଁ ପାରାଲାଲ ଲାଇନ୍ଟା ଅଛି ଏଇଟା, ଓକେ, ହରିଜେଣ୍ଟାଲ ଲାଇନ୍ଟା, ଏଇଟା ଯେଉଁ ମୁଁ ରେଡ୍ କରିଦେଉଛି ଏଇଟା ଭର୍ଟିକାଲ ଲାଇନ୍ଟା, ରାଇଟ୍? ତ ମୁଁ ପରମାନେଣ୍ଟ ଡ୍ର କରିଦିଏ। ଓକେ, ଏଇ ଯେଉଁ ରେଡ୍ ଲାଇନ୍ଟା ଏଇଟା ଭର୍ଟିକାଲ ଆସିଗଲା, ଆଉ ଏଇଟା କଲର୍ଟା ଚେଞ୍ଜ କରିଦେଉ। ଦେନ୍ ଏଇଟା ଦେଖ, ତଲେ ଏଇ ଯେଉଁଟା ମୁଁ ୟେଲୋ କଲର୍ ଲାଇନ୍ଟା ଡ୍ର କରିଛି, ଏଇଟା ଆମ ଆସିଗଲା ହରିଜେଣ୍ଟାଲ ନା ତଳ ଲାଇନ୍ର। ତ ମନେ ରଖ, ଏଇ ଯେଉଁ ତଳ ବାଲା ଲାଇନ୍ ଯେଉଁଟା ଅଛି, ଏଇ ଯେଉଁ ଡାଉନ୍ ଜଷ୍ଟ ୱାଇଲ୍, ଏଇ ଯେଉଁ ତଳ ଲାଇନ୍ କ'ଣକୁ ରିପ୍ରେଜେଣ୍ଟ କରେ? This is the cumulative share of people from lowest to highest income। ମାନେ କ'ଣ? ଏଇ ପଏଣ୍ଟରୁ ତୁମେ ଯଦି ଷ୍ଟାର୍ଟ କରିବ, ତାମାନେ ଏଠି ଲୋଏଷ୍ଟ ଇନକମ୍ ପିପୁଲ୍ ମାନେ ଅଛନ୍ତି, ମାନେ ଯେଉଁ ଭିକାରୀ ମାନେ କହିପାର। ଆକୁ ମୁଁ ଯାଉଛି, ତାମାନେ ଆଉ ଟିକେ ଇନକମ୍। ଭାବିନିଅ କି ଏଇଟା ମାନେ ଟଙ୍କାଟେ ଏଠି କମୁଛି, 2 ଟଙ୍କା, 100, 200, 1000, 2000, 5000, 5 ଲାଖ, 5 କୋଟି, 500 କୋଟି, ବୁଝିଲ? ତାମାନେ ଏଇ ପଏଣ୍ଟକୁ ଆସିଲା ମାନେ ପୁରା ହାଇଏଷ୍ଟ ଯେଉଁ ରିଚ୍ ପର୍ସନଟା ହେଇଗଲା। ତ ଏଇଟା ପଇସାକୁ ଡିଲ୍ କରୁଛି, ଏଇଟା ମନେ ରଖ, ସରି, ପିପୁଲକୁ ଡିଲ୍ କରୁଛି। ତ ବେସ୍ ଲାଇନ୍ଟା ଏଇଟା ପିପୁଲକୁ ଡିଲ୍ କରେ। ଓକେ, ଏଇ ଯେଉଁ ଆମ ଭର୍ଟିକାଲ ଲାଇନ୍ଟା ହେଇଗଲା ଏଇଟାକୁ ଆମେ ମନି ଡିଲ୍ କରୁଛି। ଏଠି ରେଡ୍ କଲର୍ ମୁଁ ଭର୍ଟିକାଲଟାକୁ ଇଣ୍ଡିକେଟ୍ କରିଦିଏ। ଇଏ ଯେଉଁ ଲାଇନ୍ଟା ହେଇଗଲା କି କେତେ ଟଙ୍କା ଅଛି, କ୍ୟୁମୁଲେଟିଭ୍ ସେୟାର ଅଫ୍ ଇନକମ୍, କି କେତେ ଇନକମ୍ କରୁଛନ୍ତି। ତାମାନେ ଯଦି ବି ମୁଁ ଏ ଯେଉଁ ଲାଇନ୍ଟା, ଯେଉଁ କର୍ଭଟା ଏବେ ମୁଁ ନେଉଛି, ଦେଖ, ଏଇ ବ୍ଲୁ କଲର୍ରେ ଏଇ ଲାଇନ୍ କର୍ଭ ଦେଖାଉଛି, ଦେଖ କି ଦେଖ, ଧୀରେ ଧୀରେ ଉପରକୁ ଉପରକୁ ଉଠୁଛି ଲାଇନ୍ଟା, ରାଇଟ୍? ଆଉ ଉପରକୁ ଏଠି ଦେଖ, ପୁରା ପିକ୍କୁ ପହଞ୍ଚିଗଲା, ରାଇଟ୍? ତା ମାନେ କ'ଣ? ଏଇଟା ମୁଁ ଯେତେ ଉପରକୁ ଯିବି ସେତେ ଇନକମ୍ ବଢ଼ି ଚାଲିଛି। ଆଉ ଥରେ କହୁଛି, ଏଇଟା 10 ଟଙ୍କା, 10,000, 10 କୋଟି, 15 କୋଟି, 50 କୋଟି, 1000 କୋଟି, ବୁଝିପାରିଲ? ଏଇଟା 1000 କ୍ରୋଡ଼ ପହଞ୍ଚିଗଲା। ତା ମାନେ ତ ଧ୍ୟାନ ଦିଅ, ଏଇ ଯେଉଁ ଗ୍ୟାପ୍ ରହିଲା କିମ୍ବା ଏଇ ଯେଉଁ ଗ୍ୟାପ୍ ରହିଲା, ଏଠିରେ ଯେଉଁ ଇନକମ୍ ରହୁଛି କ'ଣ ଏଇ କମ୍ ପପୁଲେସନ୍। ଦେଖ, ଧ୍ୟାନ ଦିଅ, ଏଠିରେ ଯେଉଁ ଗ୍ୟାପ୍ଟା, ବାସ୍ ଏତେ ଲୋକ ହିଁ ବହୁତ ହାଇଏଷ୍ଟ ଇନକମ୍ କରୁଛନ୍ତି। ହେଲେ ଏଇ ପପୁଲେସନ୍ ଏପଟକୁ ଆସିବା ଷ୍ଟାର୍ଟ କରିବ, ଯେ ଏରୋ ମାର୍କ ବନାଉଛି। ତ ଇନକମ୍ ଦେଖ, ଧୀରେ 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 ରିଡ୍ୟୁସ୍ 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 ହେଇ ଆସିଛି। ମାନେ ଯେଉଁ ଭାବିନିଅ କି ଏଇଟା ଇଣ୍ଡିଆର ଇକୋନୋମିଟା। ତ ନୋଟିସ୍ କରିବା ଯୋଗ୍ୟ ଏଇଟା କି ଯେଉଁ ଏଇ ଗ୍ୟାପ୍ଟା ଯେଉଁ ରହିଗଲା, ମୁଁ ଯେବେ ଫିଲ୍ କରିଛି, ଏଇଟା ହିଁ କିଛି ଲୋକ ଯେଉଁଠିରେ ବେଶୀ ଇନକମ୍ କରୁଛନ୍ତି। ତାମାନେ କ'ଣ? ଏଇ ଗ୍ୟାପ୍ରେ ହିଁ ଆମ ଅମ୍ବାନୀ, ଅଡାନୀ ମାନେ ଆସୁଛନ୍ତି, ବୁଝିପାରିଲ? ଆଉ ଏଇ ଯେଉଁ ଗ୍ୟାପ୍ ରହିଲା, ଆଉ ରିଚ୍ ମାନେ ଅଛନ୍ତି ଏଇ। ତାମାନେ ଏଇ ଯେଉଁ ପଏଣ୍ଟରେ ଅଛନ୍ତି ଆମେ ପୁଅର ମାନେ ଅଛନ୍ତି। ଦେନ୍ ଧ୍ୟାନ ଦିଅ, କେତେ ଲମ୍ବା ପୁଅର ମାନେ ବେଶୀ ଅଛନ୍ତି। ଦେଖ, ରିଚ୍ ମାନେ ଦେଖ, ଏତେ ହିଁ ଏତେ ହିଁ ଏଇଟା ରିଚ୍। ପୁଅର ମାନେ କ'ଣ? ଏତେ ପୁରା ପୁଅର, ବୁଝିପାରିଲ? ତା ମାନେ କ'ଣ? ଏଇ ଯେଉଁ କର୍ଭ ଯେତେ ବେଣ୍ଟ ହେବ, ସେ ଦେଶର ଇକୋନୋମି ହେତେ ଖରାପ। ଏ ଯେତେ ଲାଇନ୍ 45 ଡିଗ୍ରୀ ଆଙ୍ଗଲ ଯେତେ ବନେଇବ, ସେଇ ଦେଶର ଇକୋନୋମି ହେତେ ଭଲ। ତା ମାନେ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱେଲ୍ଥ ଅଛି। ତ ଯେ ଲରେଞ୍ଜ କର୍ଭଟା ଦେଖାଏ କି ଭାଇ, ଏଇ ସାଇଡ଼ରେ ରିଚ୍ ପିପୁଲ୍, ଏଇ ସାଇଡ଼ରେ ମାନେ ରିଚ୍ ଅର୍ଣ୍ଣିଂ, ଏଠିରେ ପୁଅର ଅର୍ଣ୍ଣିଂ ପିପୁଲ୍। ତ କର୍ଭ କ'ଣ ଦେଖାଏ କି ଭାଇ, ଏଇ ଯେଉଁ ପଏଣ୍ଟଟା ବହୁତ ଇନକମ୍ କରୁଛନ୍ତି, ଏଇ ଯେଉଁ ଲୋକ ବହୁତ କମ୍। ତ ଏଠିରେ ବେସିକାଲି ଇଣ୍ଡିକେଟ୍ କରେ କି ହଁ, ଏଇ ଦେଶରେ କେତେ ଟଙ୍କା ଧନୀ, ମାନେ ଧନୀ ଲୋକ କେତେ ଇନକମ୍ କରୁଛନ୍ତି, ଗରିବ ଲୋକ କେତେ ଇନକମ୍ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମନି ଉପରେ, ବୁଝିପାରିଲ? ଦେନ୍ ଯେଉଁ ଗିନି କୋଫିସିଏଣ୍ଟ କନସେପ୍ଟଟା କ'ଣ? ଏଇ ରେସିଓଟାକୁ ସେ ଇଣ୍ଡିକେଟ୍ କରି ଗିନି କୋଫିସିଏଣ୍ଟ। ଗିନି କୋଫିସିଏଣ୍ଟ ରେସିଓ ବେସିକାଲି 0ରୁ 1 ରହିଥାଏ। ମାନେ ଯେଉଁ ଫର୍ମୁଲା ଦେଖୁଥିଲେ, ଏଇ ଯେଉଁ ପୋର୍ସନଟା ହେଇଗଲା ନା, ଯେଉଁ line of complete equality 45 degree angle, ଏଇ ଯେଉଁ ଫିଲ୍ କରିଛି ମୁଁ, ଏଇଟା ଏ ସେକ୍ସନଟା, ଆଉ ଏଇ ଯେଉଁ ରେଡ୍ କଲର୍ ମୁଁ ଫିଲ୍ କରିଦିଏ, ଏଇଟା ବି ସେକ୍ସନଟା। ତ ଫର୍ମୁଲାଟା କ'ଣ କହେ ଆମ ଗିନି କୋଫିସିଏଣ୍ଟର? A divided by A plus B। ତ ଏଠି ତ ଆମ ରେସିଓଟା ପଳେଇ ଆସିବ। ଆଉ ଯଦି ବି ଜିରୋ ଆସିବ, ଅବଭିୟସଲି କେବେ ଜିରୋ ଆସିବନି। ଜିରୋ ଆସିଗଲେ ତାମାନେ ଏଇ ଆଙ୍ଗଲଟା ବନିଗଲା 45 ଡିଗ୍ରୀ, ସେଇଟା ଆସିବନି। ଆଉ ଇଣ୍ଡିଆର ନାଁରେ ତ ତୁମେ ଏମିତି ବି କହିପାରିବ, ମାନେ 45 ଏଇ ଯେଉଁ ବେଣ୍ଟ ବି ଏଇଟା ଆମେ ଭୁଲ ଦେଖୁଛେ କହିପାରିବ। ତ ଏଇଟା ହେଲା ଆମ ଲରେଞ୍ଜ କର୍ଭ। ଓକେ, ଜାଣିଛି ଟିକେ ଟାଇମ୍ ଟେକିଂ ଲାଗିଥିବ, ବଟ୍ କନସେପ୍ଟଟା ଏଇଟା, ଲରେଞ୍ଜ କର୍ଭ ଏଇଟା କହେ। ତ ଫର୍ମୁଲାଟା ଏଇଟା ଦେଖ, ଗିନି କୋଫିସିଏଣ୍ଟ ଏଠିରୁ ହିଁ ଆସେ। ଗିନି କୋଫିସିଏଣ୍ଟ ଫର୍ମୁଲା କ'ଣ? A divided by A plus B। A ମାନେ କ'ଣ ଅଲରେଡ଼ି ଡିସ୍କସ୍ କରିଥିଲି, ଏଇଟା ସେକ୍ସନଟା। ଏ ମାନେ ଯେଉଁ ରିଚ୍ ରହିବେ ଗ୍ୟାପ୍ଟା, ଏଣ୍ଡ ବି ମାନେ ଏଇ ସେକ୍ସନଟା। A divided by A plus B ଆମ ଫର୍ମୁଲା ଆସିଗଲା। ଓକେ, ଧ୍ୟାନ ଦିଅ, ଏଇ ଯେଉଁ ଆମର ଗିନି କୋଫିସିଏଣ୍ଟ କହିଲେ, ଏଠିରେ ଯେଉଁ ରେସିଓଟା ଜିରୋ ଇଣ୍ଡିକେଟ୍ କରେ ପରଫେକ୍ଟ ଇକ୍ୱାଲିଟିକୁ, ଆଉ ୱାନ୍ ଯେଉଁ ରହିବ ଏଇଟା ପରଫେକ୍ଟ ଇନଇକ୍ୱାଲିଟିକୁ ଇଣ୍ଡିକେଟ୍ କରିବ। ଆମକୁ ଜିରୋ ବନେଇବା କଥା, ବଟ୍ ଏଇଟା ପସିବୁଲ୍ ବି ହୁଏ ନାହିଁ। ଏଇଟା ଗୋଟେ ଦେଖିନିଅ, କୁଜନେଟ୍ସ କର୍ଭ। କୁଜନେଟ୍ସ କର୍ଭ କ'ଣ? ଏ ପଭର୍ଟି ରିଲେଟେଡ୍ ହିଁ ଅଛି ଏଇଟା। Wait second. Okay, କୁଜନେଟ୍ସ କର୍ଭ କ'ଣ କୁହେ କି ଏଇଟା ଗୋଟେ ବେସିକାଲି ହାଇପୋଥିସିସ୍ ଗୋଟେ। ସିଏ କହେ କି ଭାଇ, ଯେକୌଣସି ଗୋଟେ ଇକୋନୋମି ଯେତେବେଳେ ଡେଭଲପ୍ କରିଥାଏ, ଡେଭଲପିଂ ଇକୋନୋମିର କଣ୍ଡିସନ୍ ଯେତେବେଳେ ଥିବ, ସେତେବେଳେ ଇନକମ୍ ଯେତେ ଯେତେ ବଢ଼ି ଚାଲୁଥିବ, ଇନଇକ୍ୱାଲିଟି ବି ହେତେ ହେତେ ବଢ଼ି ଚାଲିଥାଏ। ତୁମେ ଏଇଟା ଆଉ ଅବଜର୍ଭ ବି ତୁମେ କରିପାରିବ, ଯେମିତିକି ଆମ ୟୁରୋପିଆନ୍ ଯେଉଁ ବେସିକାଲି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା ଷ୍ଟାର୍ଟ ଥିଲା, ତ ବହୁତ ଯେଉଁ ରସିଆନ୍ ରେଭଲ୍ୟୁସନ୍ ବି ତୁମେ କହିନିଅ, ଯେଉଁ ଲେବର କ୍ଲାସ୍ ମାନଙ୍କ କଣ୍ଡିସନ୍ ବହୁତ ଖରାପ ଥିଲା, ହ୍ୱେରାଜ୍ ଯେଉଁ ଇନକମ୍ ଯେଉଁ ବେସିକାଲି ଫ୍ୟାକ୍ଟ୍ରିଜ୍ ଗୁଡ଼ାକ ବନଉଥିଲେ, ସେମାନଙ୍କ ପଇସା ବହୁତ ବଢ଼ିଆ ଇନକମ୍ ରହୁଥିଲା। ତ ସେଥିରୁ ଆମେ କହିପାରିବା କି ହାଇପୋଥେସିସ୍ଟା ଡ୍ର କରାଯାଇଛି ଆମେ କହିପାରିବା। ତ କ'ଣ ଅଛି ଧ୍ୟାନ ଦିଅ, କି ଯେଉଁ ବେସ୍ ଲାଇନ୍ଟା ଅଛି, ଧ୍ୟାନ ଦିଅ, ଏଠି ଇନକମ୍ ପର୍ କ୍ୟାପିଟା, କି ପର୍ସନ୍ କେତେ ଇନକମ୍ କରୁଛନ୍ତି। ତାମାନେ ଏତେ ଆଗକୁ ଯାଉଛି ମାନେ ଇନକମ୍, ଇନକମ୍, ଇନକମ୍। ଉପରକୁ ମାନେ ଇନଇକ୍ୱାଲିଟି। ତ ଧ୍ୟାନ ଦିଅ, ଯେତେବେଳେ ଡେଭଲପିଂ, ଯେମିତି ଇଣ୍ଡିଆ, ତ ଏଠିରେ କ'ଣ ହେବ? ଯେତେବେଳେ ଉପରକୁ ଉପରକୁ ବଢ଼ୁଛି ମାନେ କ'ଣ? ଇନଇକ୍ୱାଲିଟି ବଢ଼ୁଛି। ତା ସହିତ ଆଗକୁ ବଢ଼ୁଛି, ଏଇ ଡାଇରେକ୍ସନରେ ବି ଯାଉଛି ମାନେ ଇନକମ୍। ତ ଇନକମ୍ ବଢ଼ିବା ସହିତ ଇନଇକ୍ୱାଲିଟି ବି ବଢ଼ୁଛି। ଆଉ କୁଜନେଟ୍ସ କର୍ଭ ହିସାବରେ, ହାଇପୋଥେସିସ୍ ହିସାବରେ ଗୋଟେ ପଏଣ୍ଟ ଅଛି, ଯେତେବେଳେ ସେଇ ପଏଣ୍ଟ ପହଞ୍ଚି ସାରିଲା ପରେ ଧୀରେ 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 ଇନଇକ୍ୱାଲିଟି ରିଡ୍ୟୁସ୍ ହେବ, ହେଲେ ଇନକମ୍ ବଢ଼ି ଚାଲିଥିବ। ଓକେ, ଇନଇକ୍ୱାଲିଟି ରିଡ୍ୟୁସ୍ ହେବ। ତ ଯେତେ ବି ଡେଭଲପ୍ଡ କଣ୍ଟ୍ରିଜ୍ ଗୁଡ଼ାକ ଥାଏ, ସେଠିରେ ଇନଇକ୍ୱାଲିଟି ବେଶୀ ଥାଏନି, ହ୍ୱେରାଜ୍ ଡେଭଲପିଂ କଣ୍ଟ୍ରିଜ୍ ଗୁଡ଼ାକ ଯେମିତି ଅଛନ୍ତି, ସେଠିରେ ଇନଇକ୍ୱାଲିଟି ବେଶୀ ଥାଏ। କାହିଁକି ନା ଆମେ ଏଇ ଫେଜ୍ରେ, ଏଇ ପିକ୍ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବେ ଇଣ୍ଡିଆ ଭାବିନିଅ କି ଏଇ ଫେଜ୍ରେ ଅଛି। ୱେଟ୍ ସେକେଣ୍ଡ, ରେଡ୍ କଲର୍ କରିନିଏ। ମାନେ ଏଇଟା ଇଣ୍ଡିଆ ଚାଲିଛି, India growth 7% growth, 5% growth ଚାଲିଛି ଚାଲିଛି। ତାମାନେ ଏଇଟା କ'ଣ? ଇନଇକ୍ୱାଲିଟି ବି ବଢ଼ି ଚାଲିଛି, ପଇସା ଇନକମ୍ ଚାଲିଛି, ଇନଇକ୍ୱାଲିଟି। ଯେତେବେଳେ ଆମେ ପହଞ୍ଚିଯିମା, ଆମେ ଡେଭଲପ୍, ଏଇଟା ଡେଭଲପିଂ, ଏଠି ଡେଭଲପଡ, ଏଠିରୁ ଏଇଟା ଡେଭଲପଡ ଫେଜ୍ ଏଠି ଆସିଗଲା ଯଦି, ସବୁବେଳେ ଇନକମ୍ କମେଇବେ, ହେଲେ ଏଠିରେ ଇନଇକ୍ୱାଲିଟି ରହିବନି। ତ ଯେଉଁ କୁଜନେଟ୍ସ କର୍ଭଟା ବେସିକାଲି ରହୁଛି, ଇନଇକ୍ୱାଲିଟିକୁ ଇଣ୍ଡିକେଟ୍ କରିଥାଏ ବେସିକାଲି, ରାଇଟ୍? ଏଠି ଯଦି ଧ୍ୟାନ ଦିଅ, ତୁମକୁ ଦେଖାଯାଉନଥିବ, ଆମେ ପୁରା ହାଇ ରେଜଲ୍ୟୁସନ୍ ବଢ଼େଇଲେ ହିଁ ଦେଖାଯିବ। ତ ଯେଉଁ ଆମ କୁଜନେଟ୍ସ କର୍ଭଟା ଅଛି, ଇଟ୍ ସେଜ୍ that nation ମାନେ ଅଛନ୍ତି, ଅଲ୍ଟିମେଟଲି ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଫେଜ୍ରୁ ଯିବାକୁ ହିଁ ପଡ଼ିବ। ଇଣ୍ଡିଆକୁ ଯଦି ବି ରିଚ୍ ହେବାକୁ ପଡ଼ିବ, ରିଚ୍ ହେବାକୁ ଯାଉଛି, ଦେନ୍ ଆମକୁ ସେକେଣ୍ଡାରୀ ସେକ୍ଟର ଇଣ୍ଡଷ୍ଟ୍ରିଆଲାଇଜେସନ୍ ତୁମକୁ ବଢ଼େଇବାକୁ ହିଁ ପଡ଼ିବ। ତୁମ ପାଖରେ କିଛି ଅପସନ୍ ନାହିଁ। ଆମ ପାଖରେ ଏମିତି କୋଟି କୋଟି ଟଙ୍କା ନାହିଁ କି ଆମେ ରିସର୍ଚ୍ଚରେ ପକାଇବା। ଅଲ୍ଟିମେଟଲି ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଧୀରେ ଧୀରେ, ଯେମିତିକି ଚାଇନା ଯାଉଛି, ଆମକୁ ବି ଆଗକୁ ଆଗକୁ ଇଣ୍ଡଷ୍ଟ୍ରି ଉପରେ ଧ୍ୟାନ ଦେବାକୁ ପଡ଼ିବ।
ଯାହା ଡ୍ୟୁଟି ସେ କରିବାକୁ ପଡ଼ୁଛି। ଯେମିତିକି ଆମେରିକା ପାଖରେ କ୍ୱାଲିଟି ନାହିଁ କି ସେ ସେକେଣ୍ଡାରୀ ସେକ୍ଟରକୁ ଡେଭଲପ୍ କରିବ। କାହିଁକି ଏମିତି କହୁଛି? ଭାବିନିଅ ଗୋଟେ ତୁମକୁ ମୋବାଇଲ ଫୋନ୍ଟେ ବନେଇବାର ଅଛି। ଭାବ କି ଯେଉଁ ଫିଚର୍ସ ତୁମକୁ ଚାଇନା ଯେଉଁ ଭିଭୋ ଫୋନ୍ରେ 20,000 ଟଙ୍କାରେ ଦେଇଦେଉଛି, ସେ ସେମ୍ ଫିଚର୍ସ ଯଦି ବି ଆମେରିକାରେ ବନିବ ଫ୍ୟାକ୍ଟ୍ରିରେ, ତୁମକୁ 20 କ'ଣ 1,20,000 ଦେଲେ ବି ମିଳିବନି। କାହିଁକିନା ସେଠି ସବୁ ଜିନିଷର ଦାମ ବେଶୀ, ସେ ଲେବର ଲାଗିବେ ସେଇଟା ବେଶୀ, ସେ ପାର୍ଟସ୍ ମାନେ ଲାଗିବ ସେଇଟା ଦାମ ବଢ଼ିବ। ସେଥିପାଇଁ ଆମେରିକା ବି କ'ଣ କରିବ, ଆପଲ୍ ଫୋନ୍ ବି କ'ଣ କରିବ, ଭାଇ ଚାଇନା ତୁ ବନା, ତୁ ଶସ୍ତାରେ ବନେଇଦେବୁ, ଆମେ ଦାମରେ ବିକିବୁ। ତ ସେକେଣ୍ଡାରୀ ସେକ୍ଟର ଆମେରିକାରେ ଡେଭଲପ୍ କରିବ ନାହିଁ। ମାନେ ଯଦି ବି ଆମେରିକା ସିଫ୍ଟ କରିଯିବ ସେକେଣ୍ଡାରୀ ସେକ୍ଟରକୁ, ଚାଇନା ଧଡ଼ାଲେ ସେ ରାଇଜ୍ କରିବା ଷ୍ଟାର୍ଟ ହେଇଯିବ। କାହିଁକିନା ସେ ସବୁ ଜିନିଷ କଷ୍ଟ ହେବ, ଲୋକ କିଣିବେନି ତା ସାମାନ। ସେଥିପାଇଁ ଆମେରିକା ପାଖରେ ରିସର୍ଚ୍ଚ କରିବା ଅପେକ୍ଷା ତା ପାଖରେ କିଛି ଅପସନ୍ ହିଁ ନାହିଁ। ଆମେରିକା ଖାଲି କହିଦେବ ନା ଆମେ ରିସର୍ଚ୍ଚ କରିବୁନି, ସେ ଭୋକରେ ମରିବା ଷ୍ଟାର୍ଟ ହେଇଯିବେ। ଭାଇ, ଯେତେବେଳେ ଯାଏଁ ତୁମେ ବଢ଼ିଆ ବଢ଼ିଆ ୱେପନ୍ ନ ବନେଇଛ, ମିସାଇଲ୍ ନ ବନେଇଛ, ଲୋକକୁ ନ ବିକିଛ, ୱାର୍ ନ କରେଇଛ, ଦୁଇଟା ଦେଶରେ ଝଗଡ଼ା ଲଗାଅ, ଯେତେବେଳେ ୱେପନ୍ ନ ବିକୁଛ, ଭୋକରେ ମରିବ ଆମେରିକା। କାହିଁକିନା ତା ପାଖରେ ଅପସନ୍ ନାହିଁ। ନୂଆ ନୂଆ ଟେକ୍ନୋଲୋଜି ଡେଭଲପ୍ ନ କରିଛ, ତୁମ ପାଖରେ କିଛି ଅପସନ୍ ହିଁ ନାହିଁ। ଓକେ, ତ ମେଜରଲି ଏଗ୍ରିକଲଚର ସେକ୍ଟର ଆସିବେ ହେଲେ ଇଣ୍ଡିଆ ପୁଣି ଫର୍ଦର ଇଣ୍ଡିଆ ଚାଇନା ମାଡ଼ି ବସିବେ। ତ ସେଇ ଜିନିଷଟା କହୁଛି କି ଯେତେ ବି ଦେଶ ଅଛନ୍ତି ଗରିବ ଦେଶ, ଭାଇ ଅଲ୍ଟିମେଟଲି ଡେଭଲପିଂ ଡେଭଲପ ଡାଇରେକ୍ଟ ଡେଭଲପ ହେଇଯିବେନି କେବେ ବି, ଅନ୍ଟିଲ୍ ଅନଲେସ୍ କିଛି ଗୋଲ୍ଡ ତୁମକୁ କିମ୍ବା ୟୁରେନିୟମ୍ ଯାହା ବି ମିଳୁଛି। ଏ ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ଏଇଟା। ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଆଉ ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଗାଁ ଗୁଡ଼ାକ ଲୋକମାନେ କେଉଁଠିକୁ ସିଫ୍ଟ ହେବା ଷ୍ଟାର୍ଟ ହେବେ? ସିଟିଜ୍ ଗୁଡ଼ାକ ସିଫ୍ଟ ହେବା ଷ୍ଟାର୍ଟ ହେବେ। ଯେଉଁଠି ବି ସିଟି ଗୁଡ଼ାକ ଯିବ ଯଦି, ତ ଯଦି ଲ୍ୟାଣ୍ଡ ଓନର୍ସ ମାନେ ଥିବେ, ଯେଉଁ ଫ୍ୟାକ୍ଟ୍ରି ଓନର୍ସ ମାନେ ଥିବେ, ସେମାନେ ଅବଭିୟସଲି ବେଶୀ ଟଙ୍କା କମେଇବେ, ୱେରେସ୍ ଲୋକମାନେ କମ୍ ଟଙ୍କା କମେଇବେ, ବାକି ଯେଉଁ ଲେବର୍ସ ମାନେ ଥିବେ, ରାଇଟ୍? ଦେନ୍ ଅବଭିୟସଲି ଗୋଟେ ଇନିକ୍ୱାଲିଟି କ୍ରିଏଟ୍ ହେବ। ବଟ୍ ଯେତେବେଳେ ଡେଭଲପ୍ଡ ଇକୋନୋମି ହେଇଯିବ, ସେ ଜିନିଷଟା କମିଯିବ ବୋଲି କହୁଛି ଆମ କୁଜନେଟ୍ସ କର୍ଭ। ହେଲେ କୁଜନେଟ୍ସ କର୍ଭ ଆମେ 100% ଠିକ୍ କହିପାରିବାନି, କାହିଁକିନା ଗୋଟେ ଏକ୍ଜାମ୍ପଲ୍ ଅଛି ଦ ଇଷ୍ଟ ଏସିଆନ୍ ଆମେ ଯେ ମିରାକଲ୍ କହିଥାଉ, ମନେ ରଖ, ଆମ ଏସିଆର ଇଷ୍ଟର୍ଣ୍ଣ ଏସିଆର ଯେଉଁ ଡେଭଲପମେଣ୍ଟ ରହିଛି ସେଠିରେ ଏଇ ପ୍ରୋସେସ୍ ଯାଇନଥିଲା। ତ ଏଥିପାଇଁ କୁଜନେଟ୍ସ କର୍ଭ ଅଲୱେଜ୍ ରାଇଟ୍ ଆମେ କହିପାରିବାନି। ଦେନ୍ ଆଉ ଗୋଟେ କର୍ଭ ଅଛି, ଦେଖିନିଅ, ଏଇଟା ଏସି କର୍ଭ। ତ ଲାଫର କର୍ଭଟା କ'ଣ କହୁଛି ଧ୍ୟାନ ଦିଅ ଏଇଟା ବି ଟିକେ। ଲାଫର କର୍ଭଟା କ'ଣ ଅଛି? ଏଇ ଯେଉଁ ବେସ୍ ଲାଇନ୍ଟା ଦେଖ, ଟ୍ୟାକ୍ସ ରେଟ୍, ମାନେ ଟ୍ୟାକ୍ସ ରେଟ୍ ଏଇ ଦେଖ ଯେଉଁ ଏରୋ ମାର୍କ ବନୁଛି, ଏଇ ଡାଇରେକ୍ସନରେ ଯେତେ ବଢ଼ୁଛ ତା ମାନେ କ'ଣ ଟ୍ୟାକ୍ସ ରେଟ୍ ବଢ଼େଇ ଚାଲୁଛ। ଏଇ ଉପରକୁ ଯେଉଁ ଏଇଟା ଦେଖୁଛ ଟ୍ୟାକ୍ସ ରେଭିନ୍ୟୁ, ମାନେ ଯେତେ ଟ୍ୟାକ୍ସ ବଢ଼ୁଛ ତୁମେ କେତେ କଲେକ୍ସନ୍ ହେଉଛି। ତ ଲାଫର କର୍ଭ କହୁଛି କି ଭାଇ ତୁମେ ଯେତେ ଯେତେ ଟ୍ୟାକ୍ସ ବଢ଼େଇ ଚାଲିବ, ତୁମକୁ ଅବଭିୟସଲି ହେତେ ଇନକମ୍ ବି ହେଇ ଚାଲିବ। ଯେଉଁ GST, income tax, ଏଇ ଟ୍ୟାକ୍ସ, ଏଇ ଟ୍ୟାକ୍ସ, ହଜାରେ ଟ୍ୟାକ୍ସ କରିକି ତୁମେ ପଇସା ଇନକମ୍ କରିନେବ। ବଟ୍ ଗୋଟେ ସର୍ଟନ୍ ପଏଣ୍ଟ ଅଫ୍ ଟାଇମ୍ ପରେ, ଗୋଟେ ରିଚ୍ ଗୋଟେ ପଏଣ୍ଟ ପରେ ତୁମେ ମାନେ ଭାବିନିଅ କି ଆଜି 2% ଟ୍ୟାକ୍ସ ଇନକମ୍ କରୁଛ, 2ରୁ 5, 10, 15, 20, 25, 30, ଭାବିନିଅ 60% ତୁମେ ମାନେ କହିଦେଲ ଟ୍ୟାକ୍ସ। ଭାଇ ତୁ ଯଦି 1000 ଟଙ୍କା କମାଉଛୁ, ମାନେ ଏକ୍ଜାମ୍ପଲ୍ ପାଇଁ କହୁଛି, ଭାବିନି କି ତୁ 1 କ୍ରୋର୍ ରୁପିସ୍ କମାଉଛୁ, ଦେନ୍ ତୁ ଗଭର୍ଣ୍ଣମେଣ୍ଟକୁ 80 କୋଟି ଦେବୁ, ତା ମାନେ ଭାବିନିଅ ଏକ୍ଜାମ୍ପଲ୍ ପାଇଁ, ଚାଲ 50 କୋଟି। ଭାଇ ଏତେ ମେହନତରେ ଗୋଟେ ଲୋକ 1 କ୍ରୋର୍ କମେଇଲା, ତମେ ସେଠିରୁ 50 କ୍ରୋର୍ ତମେ ନେଇଗଲ। 50 ତ ଏବେ ହିଁ ନେଉଛି, ମୁଁ କହୁଛି କି 1 କ୍ରୋର୍ କମାଉଛୁ ଆଉ ଆମେ ତୋଠୁ 80 ଲାଖ ତମେ ନେଇଯିବୁ, ତୁ ଓନ୍ଲି ଆଣ୍ଡ ଓନ୍ଲି ତୁ ମାନେ 20 ଲାକ୍ସ ତୁ ନେବୁ। ତ ଅବଭିୟସଲି ସେ ଲୋକ ଚାହିଁବ କି ସେ ଟ୍ୟାକ୍ସ ଦେବା ପାଇଁ ନା ଦେବନି। ତ ସେ ଯାହା ବି କରିବ ସେ ଟ୍ୟାକ୍ସ କେମିତି କି ଟ୍ୟାକ୍ସ ଇଭେଜନ୍ କରିବ କି ନା ଭାଇ ମୁଁ ତ ଟ୍ୟାକ୍ସ ଦେବିନି। ତ ଏଇ ଲାଫର କର୍ଭ କହୁଥାଏ କି ଭାଇ ତମେ ଯେତେବେଳେ ଯାଏଁ ଟ୍ୟାକ୍ସ ବଢ଼େଇ ଚାଲିଛ, ମାନେ ଏଇ ଡାଇରେକ୍ସନ୍ ଦେଖ ଏମିତି ବଢ଼ି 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 ଚାଲୁଛି, ତ ଟ୍ୟାକ୍ସ ଯେତେବେଳେ ଯାଏଁ ତମେ ଟ୍ୟାକ୍ସ ରେଟ୍ ବଢ଼େଇ ଚାଲିବ, ଠିକ୍ ଅଛି, ତୁମ ପଇସା ବି ହେତେ ଇନକମ୍ ହେଇ ଚାଲିବ। ବଟ୍ ଗୋଟେ ସର୍ଟନ୍ ପଏଣ୍ଟ ଅଫ୍ ଟାଇମ୍ ଯଦି ଟ୍ୟାକ୍ସ ରେଟ୍ ଇନକ୍ରିଜ୍ ହେଇଗଲା, ଲୋକମାନେ ବହୁତ ଡିସସାଟିସ୍ଫାଏ ହେଇଯିବେ ସେଇ ଟ୍ୟାକ୍ସ ରେଟ୍ ଉପରେ, ଆଉ ସବୁ ଲୋକ ଚାହିଁବେ କି ତୁମକୁ ଟ୍ୟାକ୍ସ ନ ଦେବା ପାଇଁ। ମାନେ 1 କ୍ରୋର୍ 50 କ୍ରୋର୍ ବି କମଉଥିବେ, ସେ ପଇସା ଏପଟ ସେପଟ କରି ଗବେଇ ଦେବେ, ତୁମକୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବେନି। ଦେନ୍ ଅଲ୍ଟିମେଟଲି ସେଇଟା କ'ଣ ହେବ କି ତୁମେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପରେ ତୁମେ 100% ତ 99% ଟ୍ୟାକ୍ସ ବି ତୁମେ ଟ୍ୟାକ୍ସ ରେଟ୍ ବି ବଢ଼ାଅ, ଲୋକ ଟ୍ୟାକ୍ସ ହିଁ ଦେବେନି। ତ ଅଲ୍ଟିମେଟଲି ଯେଉଁ ରେଭିନ୍ୟୁଟା ଧୀରେ ଧୀରେ ରିଡ୍ୟୁସ୍ ହେଇଯିବ, ଲୋକମାନେ ଟ୍ୟାକ୍ସ ହିଁ ଦେବେନି। ତୁମେ 99% ବି କରିନିଅ କି ଯେତେ ପରସେଣ୍ଟ ଟ୍ୟାକ୍ସ ରେଟ୍ ବଢ଼ାଅ, କେହି ବି ଦେବେନି। ଏବେ ତ ରିସେଣ୍ଟଲି ଦେଖିଥିବ ଯେ ପପକର୍ଣ୍ଣକୁ ନେଇକି ଯେଉଁ ମାନେ ଡିବେଟ୍ ଚାଲିଯାଇଛି କି ନା ଯେତେବେଳେ ସଲ୍ଟି ସ୍ପାଇସି ହେଇଥିବ ସେତେବେଳେ ଯାଏଁ ଆମର ନର୍ମାଲ ଟ୍ୟାକ୍ସ ରହିବ, ଯଦି ବି କ୍ୟାରାମେଲାଇଜ୍ଡ ସୁଗର ଆଡ଼୍ ହେଇଯିବ ସେଠି ଯେ ପପକର୍ଣ୍ଣରେ ପଇସା ବଢ଼ିଯିବ। ଏ ଦିମାଗ ଖରାପ କାମ ମାନେ ଚାଲିଛି। ତ ଭାଇ ସେ ଟ୍ୟାକ୍ସ ଜିନିଷଟା ହେଇଟା, ତ ଯେତେ ଟ୍ୟାକ୍ସ ବଢ଼େଇବ ସେତେ ଇନକମ୍ ବି ହେବ। ବାକି ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପରେ ସେଠିରୁ ତୁମେ ଟ୍ୟାକ୍ସ ବଢ଼େଇବ ଯଦି, ଲୋକମାନେ ଟ୍ୟାକ୍ସ ଦେବା ହିଁ ବନ୍ଦ କରିଦେବେ, ତାମାନେ ଟ୍ୟାକ୍ସ ରେଭିନ୍ୟୁ ରିଡ୍ୟୁସ୍ ହେବ। ଏଟାକୁ ଆମେ ଲାଫର କର୍ଭ କହିଥାଉ। ବାସ୍ ଏଇ କ୍ଲାସ୍ରେ ଏତିକି ହିଁ ଜାଣିବାର ଥିଲା। ଜାଣିଛି ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, କାହିଁକିନା ଅଲଗା ଅଲଗା ସୋର୍ସେସ୍ରୁ ବି ମୁଁ ଇନଫର୍ମେସନ୍ ଏଇଟା ତୁମକୁ ସେୟାର କରୁଛି। ତ ହୋପଫୁଲି ଭିଡ଼ିଓଟା ପସନ୍ଦ ଆସିଥିବ। Thank you very much for watching the video.